ଆସିଥିଲି, ଗୋଟେ ଷ୍ଟୋରି ମୋର ଅଛି ଲାଇଫରେ, ସେ କହିନି, ବହୁତ ବର୍ଷର ହେଇଗଲେ, ନିହାତି 6-7 ବର୍ଷ ତଳ କଥା କହୁଛି। ଗୋଟେ ଷ୍ଟୋରି ଅଛି, ହେଲା ପରେ ମନେ ପଡ଼ିଯାଉଛି। ବା ମା ପୁଅ ବସିଗଲେ ଉପରକୁ, ପୁରା ସ୍ୱର୍ଗ ଉପରେ ବସି। ସାଙ୍ଗମାନେ, ବର୍ତ୍ତମାନ ଆମର ଏଣ୍ଟ୍ରି ହେଇଗଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେଇ ବ୍ଲଗରେ ଦେଖିଥିଲେ ଆମେ ଘରେ ଥିଲୁ ଆଉ ଘରେ ବୁଲାବୁଲି ଚାଲିଛି। ଏପର୍ଯ୍ୟନ୍ତ ନମ୍ବର ପଡ଼ିନି, କିନ୍ତୁ ନମ୍ବର ପଡ଼ିବ ବୋଧେ 2-3 ଦିନ ଭିତରେ ପଡ଼ିବ, ପାଖାପାଖି ହେଇଗଲେ। ଲୋକାଲ ତ ଆମେ କାଟି ଦେଇଥିଲୁ, ସେ ବ୍ଲଗରେ କହିଥିବି। ଚାଲ, ବର୍ତ୍ତମାନ ଏଇ ବ୍ଲଗରେ ଦେଖିପାରିବେ ଆମେ ଟିକେ ବୁଲିବାକୁ ବର୍ତ୍ତମାନ ବାହାରିଗଲୁ। ବୁଲିବାକୁ ମାନେ କଣ, ତୀର୍ଥସ୍ଥାନକୁ ଆମେ ବାହାରିଗଲୁ। ଆମର ଆଉ କହିବାକୁ ଗଲେ ଆମେ 7 ବର୍ଷ ପାଖାପାଖି ହବ ମୁଁ ଯାଇନି, ଆମ ବାପୁଜୀ ଆଉ ଯାଇନି। ବାପୁଜୀ ଯେତେବେଳେ ଆମର ଜନ୍ମ ହେଇଥିଲା, ସେଇଠୁ ବର୍ଷେ ହେଇନଥିଲା ସେ ଯାଇଥିଲା ପୁରୀ ରଥଯାତ୍ରାକୁ, କିନ୍ତୁ ସେଦିନ ଠାରୁ ଯାଇନି ସେ। ସେଥିପାଇଁ କାଳିଆ ବୋଧେ ତାକୁ ଡାକୁଛି, କାଳିଆ ଡୋରି ଲାଗିଛି। ସେଥିପାଇଁ 3-4 ମାସ ହବ ଖାଲି ମୋ ପୁଅ କହୁଛି ପୁରୀ ଯିବା ପାଇଁ। ସେଥିପାଇଁ ଆଜି ବାଧ୍ୟ ହେଇକି ସମୟ ବାହାର କରି ଆମେ ବର୍ତ୍ତମାନ ବାହାରି ଗଲୁ। ପୁରା ରେଡି ହେଇକି, ପୁରା ଗାଧା ପାଧା ରେଡି, ଆମ ବାପୁଜୀ ରେଡି। ଏ ବାବୁ, ହାଇ ହାଇ କରିଦିଅ ସମସ୍ତଙ୍କୁ, ହାଇ ଅଙ୍କଲ ମାନଙ୍କୁ ଜୟ ଜଗନ୍ନାଥ କହିଦବ ବା। ଓକେ, ବାପା ପାଇଁ ଆମେ ବାହାରିଛୁ ସମୟ ଟାଇମ୍ ବାହାର କରିକି। ଚାଲ, ବର୍ତ୍ତମାନ 9ଟା ପାଖାପାଖି ବାଜିବାକୁ ଯାଉଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖିବା ଆଜି ଦିନ ସାରା ତୀର୍ଥସ୍ଥାନକୁ ଯାତ୍ରାରେ କ'ଣ ହଉଛି କ'ଣ ନାହିଁ, ଚାଲ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଲେଡ଼ିସ୍ ଲୋକଙ୍କର ବହୁତ ସମୟ ଲାଗେ ରେଡ଼ି ହେବା ପାଇଁ। ସକାଳେ 7ଟାରେ ଆମେ ବାହାରିବା ପ୍ରୋଗ୍ରାମ ଥିଲା, କିନ୍ତୁ ବର୍ତ୍ତମାନ ଏତେ ସମୟ ଲାଗୁଛି, 9ଟା ବାଜିଗଲେ। କୁହ ନା, ସବୁ ଭଲ ଭଲ ସଜବାଜ ଚାଲିଛି। ଆମର ଅଟୋ ଆସିକି ପୁରା ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଅଟୋ ଆଗରେ ପୁରା ରେଡ଼ି। ମୁଁ ବ୍ୟାଗ୍ ଥୋଇ ଦେଇଛି ଅଟୋ ପଛପଟରେ। ଆଉ ଚାଲ, ରେଡ଼ି ହେଇକି ଜଲ୍ଦି ଜଲ୍ଦି ଘରୁ ବାହାରିବା। ଆଉ କଣ ସମସ୍ତେ, ଆଉ ଆମ ବାପା ବୋଉ ଯିବନି, କାହିଁକିନା ଏବେ ଧାନ କଟା ଚାଲିଛି ନା। ଆଉ ବାପା ବୋଉକୁ ବହୁତ ରିକ୍ୱେଷ୍ଟ କଲି, ଆସିଲାନି। ଆଉ କାହିଁକିନା ଧାନ କଟା ମଜୁରା ଫଜୁରା ଚାଲିଛି, ସେଥିପାଇଁ ମନା କରୁଛନ୍ତି। ବର୍ତ୍ତମାନ ଆମେ ଯିବା ଆମର ଶାଶୁଘର ଶ୍ୱଶୁର ଘର ଫ୍ୟାମିଲି। ଆଉ କଣ, ଚାଲ ସାଙ୍ଗମାନେ। ବଚନ ଏପର୍ଯ୍ୟନ୍ତ ହେଲେ ସଜବାଜ ସରିନି। କଣ ଚାଲିଛି ତମେ ଦି ଜଣଙ୍କର? ତାଙ୍କର ଦେଖ, ସଜବାଜ ହଉଛି। ଲେଡିସ୍ ଲୋକଙ୍କ ପ୍ରାୟ ବହୁତ ସମୟ ଲାଗେ, ସେଥିପାଇଁ ତ ମୁଁ କହୁଥିଲି ରାତି 4ଟାରୁ ଉଠିକି ରେଡି ହଉନା। ଫେର ଆମ ଶାଶୁ ଆଉ ଶାଳୀ ଆସିଥିଲା ଗାଁରୁ ବସରେ, ସକାଳୁ ଭୋରୁ ବସରେ ଆସିଥିଲା। ସେଇଠୁ ଫେର ଅଟୋ ପଠେଇ ସେଇଠୁ ଆଣିକି ଫେର ଅଗାଧୁଆ ସମସ୍ତେ ଘରୁ ପଳେଇ ଆସିଥିଲା। ଏଇଠୁ ଫେର ଗାଧେଇଲା, ଆଉ ଲେଟ୍ ହବନି? ଚାଲ, ମାନେ ଏକରେ କହିବାକୁ ଗଲେ ବାବୁ ବାରମ୍ବାର କହୁଛନ୍ତି ଆମର ଚକା ଗ୍ରୀସ୍ ହବାର ଥିଲା, ଆଉ ସେଇ ଚକା ଗ୍ରୀସ୍ କଲୁନୁ। ଆଉ ନମ୍ବର ଜାହାଜ ଲାଗିଯାଇଛି ଫେର ପାରାଦୀପରେ, ଆଉ ବୋମ୍ ପାଉଡର ଜାହାଜ କୋଉଦିନ ଫେର ନମ୍ବର ପଡ଼ିଯିବ କଣ ନାହିଁ, ସିଆଡ଼େ ଗୋଟେ ଟେନସନ ରହୁଛି। କାହିଁକିନା ଆମର ଟାର୍ଗେଟ ଅଛି 2-3 ଦିନ ଖଣ୍ଡେ ବୁଲିବାର ଅଛି ପୁରୀରେ, କାହିଁକିନା ବହୁତ ଦିନ ହେଲେ, ବହୁତ କହିବାକୁ ଗଲେ ବହୁତ ବର୍ଷ ହେଲା ଯାଇନି ନା। ସେଥିପାଇଁ ଟିକେ ଭଲ ଭାବେ ଆଜି ତୀର୍ଥସ୍ଥାନକୁ ଯିବା, ଭଲ କରି ଏଇଠାରୁ ଜେଡ୍ କନ୍ଦି ସନ୍ଧି ବୁଲିବାର ଅଛି। ଆଉ ଅଟୋ ପୁରା ଆମର ରିଜର୍ଭ ସରିଯାଇଛି, ଆପଣ ମାନେ ଦେଖିଥିବେ ଅଟୋ ଥୁଆ ହେଇଛି ଘର ଆଗରେ। ଚଲ, ଜଲ୍ଦି ଜଲ୍ଦି କର, ଯିବା ରେ, ଲେଟ୍ କରୁଛି ରେ। ସବୁଆଡ଼େ ଖାଲି ଟେନସନ ଲାଗୁଛି ମତେ। ଏକରେ ସିଏ ପାରାଦୀପ ଟେନସନ, ନମ୍ବର ପଡ଼ିବ ଏକରେ, ଇଆଡ଼େ ଫେରେ ଗୋଟେ ଡ୍ରାଇଭର ବୁଝିକି ରଖିବାକୁ ପଡ଼ିବ, ଗାଡ଼ି ବାଇ ମିଷ୍ଟେକ୍ ନମ୍ବର ପଡ଼ିଗଲେ ଲୋଡ କରିବା ପାଇଁ ହେଲା। ସବୁଆଡ଼େ ଗୋଟେ ଟେନସନ ଟେନସନ ଦିନ ଯାଉଛି। ଚାଲ, ଯିବା ଯିବା, ଜଲ୍ଦି ବାହାର। ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଶୀଘ୍ର ସବୁ କାମ ସାରି ଘରୁ ବାହାରିବା।
ସମସ୍ତେ ମୁଣ୍ଡିଆ ନେଲେ।
ଜଲ୍ଦି ଜଲ୍ଦି ମୁଣ୍ଡିଆ ମାର, ବାହାରିବା, ଅଟୋ ବାଲେ ବ୍ୟସ୍ତ ହେଲେ ଯିବେ ବୋଲି।
ରହିବେ 4-5 ଦିନ।
ବୁଝିବା ଯିବୁ। ଆଁ? ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ସମସ୍ତେ ଏକା ସାଙ୍ଗରେ କୁହ ଜୟ ଜଗନ୍ନାଥ। ଚାଲ, ବର୍ତ୍ତମାନ ଆମର ସାଙ୍ଗ ଯାଉଛି ବୁଲେଇ ବୁଲେଇ ଆଣିବ। ସାଙ୍ଗ, ବୁଲେଇ ବୁଲେଇ ଆଣିବୁ ତ? ଆଁ? ଆର ଖାଲି ପଇସା ଚିନ୍ତା ପଡ଼ିଗଲେ ଫାଷ୍ଟ। ବୁଲିକି ଆଣେ, ତାପରେ ଦେଖିବା ପ୍ରଭୁ। ଚାଲ, ସମସ୍ତେ ଯିବା ଖୁସିରେ। କେତେ କିଏ କେତେ ବର୍ଷ ପରେ ଯାଉଛ କହିଦିଅ। ଆଉ ବାବୁ ତ ବହୁତ ବର୍ଷ ପରେ ଯାଉଛି, ମୁଁ ବହୁତ ବର୍ଷ ପରେ। ସାଙ୍ଗ, କେଇ ଦିନ ତଳେ ଯାଇଥିଲୁ? 8-9 ଦିନ ତଳେ ଯାଇଥିଲୁ।
10-12 ଦିନ ହବ। ହଁ, ଆମ ଶାଶୁ।
ଆମେ ଯାଇଥିଲୁ ତମ ସାଙ୍ଗରେ ଆଉ।
ମୋ ସାଙ୍ଗରେ ଯାଇଥିଲ? ହେଲେ ବହୁତ ବର୍ଷ ହେଇଗଲେ। ସାନୁ 7 ବର୍ଷ। ଆମ ତ ଏକା ସାଙ୍ଗରେ ସମାନ ଆଉ କଣ। ଚାଲ, ଜୟ ଜୟ ଜଗନ୍ନାଥ। ହେ ପ୍ରଭୁ, ହେ କାଳିଆ, ଭଲରେ ଭଲରେ ପହଞ୍ଚାଇ ଦିଅ। ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ପକା ସରିଗଲେ। 648, କେତେ, 7 ଲିଟର ତେଲ 648 ଟଙ୍କା 20 ପଇସା। ଚାଲ, ବର୍ତ୍ତମାନ ଆମର ଅଟୋ ଟାଙ୍କି ଲୋଡ ଏଠୁ ଷ୍ଟାର୍ଟ ହବ। ଏଇଟା ଦେବୀ ନଦୀ ବା? ଆଉ କୋଉ ନଦୀ ସାଙ୍ଗ? ଏଇଟା ଶିକର ଘାଟ। ମସ୍ତ ଲାଗୁଛି ଦେଖିବା ପାଇଁ। ପନିପରିବା ଚାଷ ହେଇଛି ନଈ କୂଳେ କୂଳେ, ଦେଖନ୍ତୁ ହେଲା। ଏଇଟା ଶିକର ଘାଟ। ଓହୋ ସାଙ୍ଗମାନେ, ବାପି ବହୁତ ସନ୍ଧି ସନ୍ଧିରେ ବୁଲେଇ ବୁଲେଇ ନଉଛି, ପୁରା ସର୍ଟ ସାର୍ଟ ରାସ୍ତାରେ କହିବାକୁ ଗଲେ ବୁଲେଇକି ନଉଛି ହେଲା। ଚାଲ, ବର୍ତ୍ତମାନ ଆମେ ସକାଳୁ ଆଉ ଖାଇକି ବାହାରି ନଥିଲୁ, ଭୋକ ସହି ସରି ଇଏ ଗାଡ଼ି ଫାଡ଼ି ଆଉ ରଖୁନୁ, ସର୍ଟକଟ୍ରେ ବୁଲଉଛି। ଦେଖିବା ଆଗରେ କୋଉଠି ଦେଖି ସୁବିଧା ଦେଖି ଖାଇବା, ନାସ୍ତା କରିବା ଟିକେ ଜଳଖିଆ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଶିଖର ଘାଟ ଆସି ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଶିଖର ଘାଟ, ସିଧା ଗଲେ ଘାଟ ଆଉ ନଈ ସେପଟକୁ। ବର୍ତ୍ତମାନ ଆମେ ଯିବୁ ଏ ପୋଲ ଉପରୁ ଚଢିକି। ସାଙ୍ଗ ପୁରା କେମିତି କଣ ପୁରୀ ଫୁରୀ ନେଇ ଯାଉଛି ଏତେ ଶୀଘ୍ରରେ। ଆମ ଘର ଦେଇକି ଆସିଲେ ଏପଟରୁ ସର୍ଟ ହେଇଥାନ୍ତା ଆମ ଘର ଦେଇକି। ଶିଖର ଘାଟ ଏଇଠି ଲେଖା ହେଇଛି।
ଆମ ଘରେ।
ଯେତେବେଳେ ମୁଁ ହାଇୱା ଚଲାଉଥିଲି, ବାଲି ନଉଥିଲି ଆ ଭିତରୁ ଚଢିକି। ଏଇଠି ଭଲ ଲାଗେ ଘାଟ ଯାଇକି ସିଆଡ଼େ ପୁରା ନଈ ମଝିରେ ଟ୍ରାକ୍ଟର ବାଲି ନେଇକି ଆସୁଛି। ଖରା ପଡୁଛି ନା, ଭଲ ଲାଗୁଛି ଜାଗାଟା। ସାଙ୍ଗ, ଏଇଠୁ ଆଉ କେତେ କିଲୋମିଟର ହବ ସାଙ୍ଗ? ତୁ ସର୍ଟକଟ୍ ରାସ୍ତା ଦେଖୁଛ। ମୁଁ କହିଲି ଆଉ କେତେ ବାଟ ଏଇଠୁ ରହିଲା କୋଣାର୍କ? କାକଟପୁର କେତେ ବାଟ? ଆଉ 8 କିଲୋମିଟର ଏଇଠୁ। ଆଉ 8 କିଲୋମିଟର ବାକି ଅଛି କାକଟପୁର, କାହିଁକିନା ଆମେ ବୁଲି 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 ଯିବାର ଅଛି। ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଦହିବରା ଖାଇବାର ଅଛି ଶିଖର ଘାଟ ପାର କରିକି, କାହିଁକିନା ସକାଳୁ ଖିଆ ହେଇନି। ଯେତେବେଳେ ଘରୁ ବାହାରିଲି ସକାଳୁ ସକାଳୁ ଖାଇକି ବାହାରିବାର ଥିଲା, କିନ୍ତୁ ଲେଟ୍ ହେଇଗଲା ବୋଲି ଆଉ ଖାଇ ହେଲାନି। ଚାଲ, ଏଇଠୁ ଟିକେ ଟିକେ ଅଳ୍ପ ଅଳ୍ପ ଖାଇକି ସମସ୍ତେ ଚାଲିବା ଏଇଠୁ। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ କାକଟପୁର। ବର୍ତ୍ତମାନ ଆମ ଗାଡ଼ି ପାର୍କିଂ କରିଦେଲୁ। ଚାଲ ଯିବା ଟିକେ ମନ୍ଦିର ବୁଲାବୁଲି କରିବା। ମା ମଙ୍ଗଳା ସମସ୍ତେ ଯାଉଛନ୍ତି, ଚାଲ। ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ସାମ୍ନାରେ ଆସିକି ଠିଆ ହେଇଛୁ, ଦେଖନ୍ତୁ ହେଲା, ଭଲ ଲାଗୁଛି। ଆଉ ଏପଟରେ ଗୋଟେ ଓମ୍ ନମ ଶିବାୟ ଗ୍ରାମେଶ୍ୱରୀ ଏପଟେ ମନ୍ଦିର ଅଛି। ଚାଲ, ଆମର ଭୋଗ କିଣା କିଣି ସରିଗଲେ ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଦର୍ଶନ ସରିଗଲେ। ବର୍ତ୍ତମାନ ଆମର ଚାଲନ୍ତୁ ଯିବା ଅଟୋ ଷ୍ଟାଣ୍ଡକୁ, ପାର୍କିଂ ଯୋଉଠି ଗାଡ଼ି ଷ୍ଟାଣ୍ଡ କରିଛି। ଆଉ ମୋବାଇଲ ତ ଭିତରକୁ ଛାଡ଼ିଲାନି, ଭଲ ଭାବେ ଭିଡ଼ିଓ କରିପାରିଲାନି। ଚାଲ, ଭଲରେ ଭଲରେ ଦର୍ଶନ ଆମର ସରିଗଲେ, ସମସ୍ତେ ରେଡ଼ି ଯିବା ପାଇଁ। ଯିଏ ଯାହାର ଭୋଗ ଖାଇ ଖାଇ ଚାଲିଛି। ଆଉ କଣ, ବର୍ତ୍ତମାନ ଏଇଠୁ ବାହାରିବା ଡାଇରେକ୍ଟ ପୁରୀ। ଇଏ କମେଡି କରୁଛି, ଖାଇବାକୁ ଦଉନି। ସାଙ୍ଗ ସବୁ ତାର ଜଣା ଅଛି କୋଉଠି କଣ। ଆଉ ଖାଲି ମନ୍ଦିର ସାମ୍ନାରେ ବ୍ରାହ୍ମଣ ପଣ୍ଡା ଫଣ୍ଡା ବୁଲୁଛି, ମାନେ ଖାଲି ଜିଲ୍ଲା ଗାଁ ନାଁ ପଚାରିକି ଯିଏ ଯାହାର ଯୋଉ ଗାଁକୁ ଆସିଥିବ, ଏଇଠି ତାଙ୍କର ସେ ସିଷ୍ଟମ, ମାନେ ଭାଗ ଭାଗ ସିଷ୍ଟମ ଅଛି। ଯେମିତି ଆମର ଗୋଡାଗାରି ଘର, ସିଆଡ଼େ କା ନନା ଅଛି, ଆଉ ଯିଏ ଯାହାର ସେମିତିଆ ସିଷ୍ଟମ। ଆଉ କଣ, ବାପା ମୋର ଖାଲି ଡିଷ୍ଟର୍ବ କରୁଛି, ଖାଲି ଥଣ୍ଡା ପିଇବ ଥଣ୍ଡା ପିଇବ ହଉଛି। ଶାନ୍ତିରେ ଟିକେ ବୁଲିବାକୁ କୋଉଠି ଦଉନି। ହଁ, ସେପଟକୁ ସେପଟେ। ଏ ମନ୍ଦିର ମୋବାଇଲ ଆଗରୁ ଛାଡୁଥିଲା, ଏବେ କଣ ଛାଡ଼ିଲାନି?
ନା, ଏବେ ଯୋଉ ଟାଇଟ୍ ଚୋରି।
ଏ ମଝିରେ ଯୋଉ ଆସିଥିଲି ମୋବାଇଲ ଛାଡ଼ିଥିଲା ବା, ହେଇଗଲେ କେତେ 6-7 ବର୍ଷ ତଳେ କଥା କହୁଛି। ହଁ, ସେଥିପାଇଁ। ହଁ, ହଉ ଚାଲ, ଏଇଠୁ ଆରାମସେ ଆରାମସେ ଯିବାର ଅଛି। ସାଙ୍ଗ ଶୁଣିଲୁ, ଇଆଡ଼େ ଆବା, ଇଆଡ଼େ ଆସୁନୁ। ହଁ, ଦଉଛି ଦଉଛି, ପଛ ଲୋକ ଦବ।
ପଛ ଲୋକ, ପଛ ଲୋକ, ଆମ ପଛରେ ପଛରେ।
ମାନେ ବର୍ତ୍ତମାନ 12ଟା 42 ପାଖାପାଖି ବାଜିବାକୁ ଯାଉଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ କୋଣାର୍କ। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ ରଖିଦେଲୁ ଏଇଠି ଅଟୋ ଷ୍ଟାଣ୍ଡରେ। ବର୍ତ୍ତମାନ ଚାଲ ଯିବା କୋଣାର୍କ, ଟିକେ ବୁଲାବୁଲି କରିବା ମନ୍ଦିର। ମନ୍ଦିର ଗଳିଟା ଏଇ ରାସ୍ତାରେ ଯିବାର ଅଛି ଆଉ କଣ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଚଷମା ଦୋକାନକୁ ଆସି ପହଞ୍ଚିଗଲା। ଆମ ପୁଅ ପାଇଁ ଚଷମା ବଛା ବଛି ଚାଲିଛି। ଭଲ ଗୋଟେ ସୁନ୍ଦର ଦେଖିକି ଆଣେ ହେଲା। ଆଉ ଏପଟରେ ଟୋପି ବି ବିକୁଛି, ବଢ଼ିଆ ଜିନିଷ ବିକ୍ରି ହେଉଛି। ସାଙ୍ଗ, ତୁ ସେଇଟା ନେବୁ? ଆଁ ତ ଅଟୋ ଆଗେ ରଖିବୁ, କାର୍ ଫାର୍ ଆଗରେ ରଖୁଛନ୍ତି ହେଲା। ବଢ଼ିଆ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ଚାଲ ଭିତରକୁ ଯିବା। ବଢ଼ିଆ ଲାଗୁଛି ଦେଖିବା ପାଇଁ। ଭିତରକୁ ଗଲେ ବଢ଼ିଆ ଲାଗିବ। ଏଇଠୁ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଚାଲ ଆସ୍ତେ ଆସ୍ତେ ଭିତରକୁ ଯିବାର ଅଛି, ଟିକେଟ୍ ଫିକେଟ୍ କାଟିକି। ଆଉ ଚାଲି ପାରୁନା କିରେ? ବହୁତ କଷ୍ଟ ଲାଗୁଛି ନା? ଆମର ପଛରେ ପଡ଼ିଯାଉଛି, ଲାଷ୍ଟକୁ ଚାଲି ପାରୁନାହାନ୍ତି। ଚାଲ, ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। କହିବାକୁ ଗଲେ ବହୁତ ଦିନ ପରେ ଆସିଛି ନା, ବହୁତ ବହୁତ ଦିନ କଣ, ବହୁତ ବର୍ଷ ପରେ ହେଲା। ସାଙ୍ଗମାନେ, ବର୍ତ୍ତମାନ ଆମର ପାଖାପାଖି ଆସି ପହଞ୍ଚିଗଲୁ। ଟିକେଟ୍ ଫିକେଟ୍ ଆମର କଟାକଟି ହେଇଗଲେ, ଜଣକୁ 40 ଟଙ୍କା। ଆମର ପାଞ୍ଚ ଜଣ ବର୍ତ୍ତମାନ କଟାକଟି ସରିଗଲେ ପାଞ୍ଚଟା ଟିକେଟ୍। ବର୍ତ୍ତମାନ ଆମର ପାଖାପାଖି ହେଇଗଲୁ। ଚାଲ, ଆଉ ଥରେ ଯେଉଁ ଆସିଥିଲୁ ଅଲଗା ପ୍ରକାର ଥିଲା, ଏବେ ବର୍ତ୍ତମାନ ଅଲଗା ପ୍ରକାର ଚେଞ୍ଜ ହେଇଯାଇଛି। ବହୁତ ଉନ୍ନତି ଧରଣର ହେଇଗଲା ସବୁ। ଆଉ କ'ଣ, ବଢ଼ିଆ କାମ ଫାମ ହେଇଯାଇଛି ଦି ସାଇଡ଼ରେ। ଆମର ଫଟୋ ବାଲା ଆମର ଫଟୋଗ୍ରାଫ ଉଠେଇବା ବୁଲୁଛନ୍ତି ଆମ ପାଖରେ ପାଖରେ। ସାଙ୍ଗମାନେ, ବର୍ତ୍ତମାନ ଆମର ଏଣ୍ଟ୍ରି ହେଇଗଲା। ବର୍ତ୍ତମାନ ପୁରା ପାଖକୁ ପଳେଇ ଯାଉଛୁ। ଖରାଟା ପଡୁଛି ବୋଲି ସିଆଡ଼ୁ ଟିକେ ଭଲ ଦିଶୁନି। ଭଲ ଲାଗୁଛି। ଚାଲ, ଭଲ ହେଇଛି, ମନ ଇଚ୍ଛା ଟିକେ ବୁଲାବୁଲି କରିବା ସବୁଆଡ଼େ ଚାରି ସାଇଡ଼ରେ ହେଲା। ବର୍ତ୍ତମାନ ଆମର ଫଟୋ ଉଠେଇବା ବୋଲି କେମିତି ଚାଲିଛି ପ୍ଲାନ୍। ସାଙ୍ଗ ସବୁ ପ୍ଲାନ୍ ଦଉଛି କେମିତି କ'ଣ ଫଟୋ ଉଠେଇବ ବୋଲି। ବଢ଼ିଆ ଲାଗୁଛି ଦି ସାଇଡ଼ରେ, ପୁରା ଚାରି ସାଇଡ଼ରେ କହିବାକୁ ଗଲେ ବୁଲିବା ଭଲ ଭାବେ। ବହୁତ ଦିନ ପରେ ଆସିଛି ନା, ବହୁତ ଖୁସି ଲାଗୁଛି ହେଲା। ଏଇଟା କେନ୍ତା ଲାଗୁଛି? ବଢ଼ିଆ ଲାଗୁଛି। ହଉ, ତୋତେ କେମିତି ଲାଗୁଛି? ଭଲ ଲାଗୁଛି, ପୁରା ଖୁସି ତ। ହଉ, ଏଇଠି ଫଟୋ ଉଠେଇବା, ମସ୍ତ ଲାଗୁଛି ଦେଖିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ଆମର ଫଟୋ ଉଠା ଉଠି ମନ୍ଦିର ସାମ୍ନାରେ ଠିଆ ହେଇକି।
Okay, ready, smile.
ଏ ସାଙ୍ଗ, ଏଇଟା ମାନେ କୋଉ ମନ୍ଦିର ଜଣ କହିଲେ ବୁଝେଇଥାନ୍ତା, ଭଲ ହେଇଥାନ୍ତା। ସାଙ୍ଗମାନେ, ବର୍ତ୍ତମାନ ଆମର ବ୍ୟାକ୍ ସାଇଡ଼୍ ପଳେଇ ଆସିଛୁ। ବର୍ତ୍ତମାନ ଦେଖନ୍ତୁ, ସେପଟରେ ଆଗ ଫ୍ରଣ୍ଟ ଥିଲା, ବର୍ତ୍ତମାନ ଏଇଟା ପଛ ନା ସାଇଡ଼ଟା ପଛ ଆହୁରି ରହିଲେ ସେପଟେ ଗଲେ ଯେ ପଛ ହବ। ମସ୍ତ। କଣ ହେଇଛି, କଣ ହେଇଛି?
ଏଠି ଉଡ଼ା ଟାଣି ନେଲା ବା, ଭାଙ୍ଗି ନେଇଗଲା। କଣ ଲୋକ କହୁଛନ୍ତି?
ଧର୍ମା ଡେଇଥିଲା ଜାଣିଛୁ ନା ସମୁଦ୍ର ବର୍ତ୍ତମାନ। ହଁ, ପାଖ ଥିଲା, ବର୍ତ୍ତମାନ ସମୁଦ୍ର ସିଆଡ଼େ ଦୂର ହେଇଗଲେ ହେଲା, ବହୁତ ବାଟ ଦୂର।
ନେଇଗଲା ବା।
ହଁ, ହେଲା, ଏ ଫଟୋ ଉଠା ଉଠି ସରେ, ଏ ଫଟୋ ଉଠେ ସରେ, ତାକୁ ଛାଡ଼ି ସାରେ, ତାପରେ ବୁଲାବୁଲି କରିପାରିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଫଟୋ ଉଠି ସରିଗଲେ। ଖାଲି ବୁଲି ବୁଲି ପୁରା ଚାରି ସାଇଡ଼ରେ ଫଟୋ ଉଠା ହେଲା। ଆଉ ଆମ ମୋବାଇଲରେ ତ ମାନେ ଉଠା ଉଠି କରିବା ପାଇଁ ଲୋକ ନାହାନ୍ତି ତ, ସେଥିପାଇଁ ଆମେ କ୍ୟାମେରା ବାଲାକୁ ଡାକି ଦେଇଛୁ। ଆଉ ବର୍ତ୍ତମାନ ପୁରା ବ୍ୟାକ୍ ସାଇଡ୍ ଆଉ ଗୋଟେ ସାଇଡ଼ରେ ଆସୁଛୁ। ଭଲ ଲାଗୁଛି ମନ୍ଦିର ଗୋଟେ। ଭିତରକୁ ବର୍ତ୍ତମାନ ଯିବା, ପଶିବା। ଏ ଜାନୁ, ଚାଲ ଭିତରକୁ ଯିବା। ହଁ, ପାଣି ପିଆ ପିଇ କରି ଯିବା। ସାଙ୍ଗମାନେ ଦେଖନ୍ତୁ, କୋଣାର୍କ ମନ୍ଦିର ପୁରା ମ୍ୟାପ୍ଟା, ପୁରା ମ୍ୟାପ୍ ହେଲା। ଏପଟରେ ପୁରା ଇଂଲିଶ, ହିନ୍ଦୀ, ଓଡ଼ିଆ ଟୋଟାଲ ଲେଖା ଅଛି ହେଲା। ଦେଖନ୍ତୁ। ଆଉ ବୁଲିବ ନା ପଳେଇବା? ପଳେଇବା ଚାଲ, ଖରା ବଢ଼ିଗଲେ ନା। ବର୍ତ୍ତମାନ ଟାଇମ୍ ବାଜି ଯାଉଛି 1:50 ପାଖାପାଖି। ଚାଲ, ବର୍ତ୍ତମାନ ଆଉଟ୍ ଗେଟ୍ରେ ବାହାରି ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମର ବୁଲାବୁଲି ପାଇଗଲେ। ଆଉ ସାଙ୍ଗ ତାର ମୋବାଇଲ ହଜେଇ ଦେଇଛି କୋଉଠି, ଭୁଲରେ କୋଉଠି ଛାଡ଼ି ଦେଇଛି, ତାର ମନ ଦୁଃଖ ହେଇଗଲେ। ସାଙ୍ଗ ବୋଧେ ଅଟୋରେ ଛାଡ଼ି ଦେଇକି ଆଇଛି କିରେ? ଚାଲ ବର୍ତ୍ତମାନ ଯିବା, ମୋବାଇଲଟା ଖୋଜାଖୋଜି କରିବା। ଆଉ ଭିତରୁ ପୁରା ସବୁଆଡ଼େ ଖୋଜାଖୋଜି ସରିଗଲେ, କିନ୍ତୁ ମିଳୁନି। ଚାଲ, ବର୍ତ୍ତମାନ ଆଉଟ୍ ଗେଟ୍ରେ ଆଉଟ୍ ହେଇଗଲୁ। ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଟିକେ ଲେମ୍ବୁ ପାଣି ପିଇଦେବା, କାହିଁକିନା ଖରାରେ ବୁଲି ବୁଲି ଥକି ପଡ଼ିଛି ତ। ଚାଲ, ଗ୍ଲାସ୍ 10 ଟଙ୍କା ଲେଖା ନେଉଛି, ବେଶୀ ନୁହଁ। ଲେମ୍ବୁ ପାଣି ପିଇବନି?
ଚାଲ, ଆଉ ଗୋଟେ ଭାଇ ଦିଅ, ଆମ ବାପା ପୁଅ ପିଇବା। ଆଉ କଣ, ସାଙ୍ଗ ଯେତେ ଖୁସିରେ ଥିଲା, ମୋବାଇଲଟା ହଜେଇ।
ନାଇଁ, ମୋବାଇଲରେ ମୋ ମନ ଦୁଃଖ ନାହିଁ। ଭଗବାନ ମତେ କୋଉ ବାଟ ଦେବେ ହେଲା।
ଆଁ, ମୁଁ ଭାବୁଛି ଗାଡ଼ିରେ ଛାଡ଼ି ଦେଇଛୁ।
ମୋ ଜୀବନରେ କେବେ ଦୁଃଖ ନାହିଁ ହେଲା।
ଗାଡ଼ିରେ। ଦୁଃଖ ନାହିଁ। ହଉ, ଆଉ ଲେମ୍ବୁ ପାଣି ପିଇ ଟିକେ ମୁଣ୍ଡଟା ଥଣ୍ଡା କରିଦେ, ଟେନସନ୍ ନେ ନା ହେଲା। ଠିକ ଅଛି, ଛାଡ଼ି ଦେଇକି ଆସେ ହେଲା। ମତେ ସେୟା ଲାଗୁଛି, କାହିଁକିନା ଇଆଡ଼କୁ ଭିତରୁ ବୁଲାବୁଲି କରିବା ଭିତରେ ତ ମୋବାଇଲ ଧରିନଥିଲୁ। ଚାଲ ଦେଖିବା, ଫାଷ୍ଟ ଗାଡ଼ି ଚେକ୍ କରିବା। ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଚକ୍ର ନେଇଯିବା। ଏଇଟା ବଡ଼ଟା ଅଛି, ବଡ଼ଟା ଅଧିକା ପଇସା କହୁଛି, ଛୋଟ ଅଛି ସବୁ ଭେରାଇଟିର। ଆଉ କ'ଣ, ଚାଲ ଯାହା ଗୋଟେ ପସନ୍ଦ କରିବା। ବହୁତ ପ୍ରକାର ଜିନିଷ ଅଛି, ଶଙ୍ଖ ଅଛି। କୋଉଟା ନବ? ପୁରା ବ୍ୟାଗ୍, ସେ ଛୋଟିଆ ଛୋଟିଆ ବ୍ୟାଗ୍ ହେଲା। ଏଇ ବଢିଆ ବ୍ୟାଗ୍ ଅଛି ଗୋଟେ, କାନ୍ଧ ବ୍ୟାଗ୍ ଛୁଆଙ୍କ, ମାନେ ଝିଅ ପିଲାଙ୍କର। ପୂଜା, ଏଇଟା ନବୁ ବ୍ୟାଗ୍? ଏ ସେଇଟା କହୁଥିଲି, ଏଇ ଗୋଟେ ନବୁ? ଭଲ ଲାଗୁନି? ଆଉ କୋଉଟା ନବୁ? ତୋର ସେଇଟା ଚଏସ୍ ହଉଛି, ଦେଖିବାକୁ ମସ୍ତ। ଚାଲ, ଆମର ବୁଲାବୁଲି କରି ଯିବା ଭିତରେ ଗୋଟେ ଚଏସ୍ କରିକି ନେଇଯିବା। ଆଉ କଣ, ଆଉ ଏତେ ବାଟ ଆସିছে, ଗୋଟେ ସ୍ମୃତି ନ ନେଲେ ଭଲ ଲାଗିବନି ନା। ଭାଇ ଦିଅ, ସେ ବଡ଼ଟା ଦିଅ। ଭାଇ ଆମର ଅଧିକା ପଇସା କହୁଛି, ଟିକେ କାଟି କୁଟି କରିକି ଦେବେ। ଆଉ କଣ ଭାଇ, ଖୁସିରେ। ବର୍ତ୍ତମାନ ଆମର ଗୋଟେ ଚଏସ୍ ହେଇଗଲେ ରାଧାକୃଷ୍ଣ। ଏଇଟା ନବା, ଘରେ ଟିକେ ରଖିବା, ଭଲ ଲାଗିବ ଦେଖିବା ପାଇଁ। ସବୁ ମାଟିରେ ହେଇଛି ନା? କୋଉ ମାଟି ଏଇଟା? ଚୁନା ମାଟି ନା? ଭଲ ଲାଗୁଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିଥିବେ ଆପଣମାନେ। ଚାଲ ସାଙ୍ଗମାନେ, ବର୍ତ୍ତମାନ ବଢ଼ିଆ ବଢ଼ିଆ ଟୋପି ଦେଖିଦେଲୁ। ଚାଲ, ଏଇଟା ଚଏସ୍ କରୁଛି, ଆ ଭିତରୁ ଗୋଟେ ନେବାର ଅଛି। ଆଉ କ'ଣ, ବହୁତ ସୁନ୍ଦର ସୁନ୍ଦର ଅଛି ହେଲା। ଏ ବାବୁଜୀ ଚଷମା କିଣିଛି, ଚଷମା ତ ପିନ୍ଧିଲାନି ଏ ବାବୁ।
ସିନ୍ଦୁର ଲାଗିବ ଆଜ୍ଞା।
ଏ ହଁ, ଏଇଟା ନେ, ତୋର ନେ, ଭଲ ଲାଗୁଛି ହେଲା। ନଉନୁ, ନେ, ଏଇଟା ଭଲ ଲାଗୁଛି, ଏଇ କଲରଟା ଭଲ ଲାଗୁଛି, ନେ। ହଁ, ଏଇଟା ଏମିତି ରଖେ, ଦୂରେଇ ରଖେ କଣ। ହଁ, ନାଇଁ, ଫଟୋ ଉଠଉନି ହେଲା। ଆମର ପୁରା ଲାଇଭ୍ ବ୍ଲଗ୍ ଚାଲିଛି। ଏ ବାବୁ, କ'ଣ ଲେଖା ଲେଖି କରୁଛି କଲମ କିଣିକି? ଚାଲ, ଏଇଠୁ ଯାହା ଭିତରେ ଗୋଟେ ଚଏସ୍ କରିକି ନେଇଯିବାର ଅଛି। ଆଉ କ'ଣ ମାନେ, ବର୍ତ୍ତମାନ ଆମର ଫଟୋ ପଳେଇ ଆସିଛି। ଦେଖ, ଭଲ ଭଲ ଫଟୋ। ଏଇଟା ହେଭି ହେଭି ପଇସା ନେଉଛି ଫଟୋ ଉଠେଇବାକୁ ହେଲେ। ଏଇଟା ଭଲ ଲାଗୁଛି ନା ଦେଖିବାକୁ? ହଁ, ଓକେ। ଖରାରେ ଯୋଉ ଝାଳରେ ନୁହଁ, ସେ ମୁହଁ ଗୁଡ଼ାକ ଏପଟ ସେପଟ ହେଇଯାଇଛି, ଏଇ ମୁହଁ ଗୁଡ଼ାକ ହେଲା ଖରାରେ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଗାଡ଼ି, ଛୋଟ କାଠର ସବୁ। ଆଉ ଗୋଟେ ସାପ ଏମିତି ଏମିତି ହବ, ଦେଖ ଭାଇ। ଏ ସାପ, ଇଏ ମାଛଟା କେତେ ନେଉଛ? 180। ସବୁ କାଠ ଜିନିଷ ଅଧିକା ରେଟ୍ ନା? କୋଉଟା ନେବା? ସେଇଟା ମିକ୍ସଚର ଗାଡ଼ି ବାବା ହେଲା, ଟାଙ୍କି। ଏଇଠି ସବୁ ମିକ୍ସଚର ଗୋଳେଇ ହେଉଛି। କଣ କହିଲ? ସିମେଣ୍ଟ ବାଲି। ହଁ, ସିମେଣ୍ଟ ବାଲି ଗୋଳେଇବ। ଏଇଟା ନେବ, ଘରେ ରଖିବ। ହଉ, ଆଧରେ ଗୋଟେ, ଆଧରେ ଗୋଟେ, ଆଧରେ ଗୋଟେ ନେଇଯିବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଏଇ ବ୍ୟାଗ୍ ଗୁଡ଼ାକ ମୋର ବହୁତ ପସନ୍ଦ ହେଉଛି। ଏ ବ୍ୟାଗ୍, ଏ ଜାନୁ, ଏ ବ୍ୟାଗ୍ ଗୁଡ଼ା ହେଭି ମୋର ପସନ୍ଦ ହେଉଛି, ବହୁତ ପସନ୍ଦ ହେଉଛି ଏଇଗୁଡ଼ା ବା। ଦେଖିବା। ଆଁ, ଭଲ ଲାଗୁନି ତତେ? ଆରେ, ଏଇଟା ପ୍ଲାଷ୍ଟିକର ବା। ହଁ, ପ୍ଲାଷ୍ଟିକର ଆଉ ଇଏର ଭଲ ଲାଗୁଛି ଦେଖିବା ପାଇଁ, କିନ୍ତୁ ଡିଜାଇନଟା ଯେମିତି ଆମର ବାଉଁଶ ପାତିଆରେ ହେଇଛି ଯେମିତି, ସେମିତି ଗୋଟେ ଲାଗୁଛି ହେଲା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 3ଟା। ବର୍ତ୍ତମାନ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା, ପୁରା ସମୁଦ୍ର କୂଳରେ। ବର୍ତ୍ତମାନ ଦେଖନ୍ତୁ, ସମୁଦ୍ରଟା ପୁରା ପାଖରେ। ଆଉ ବର୍ତ୍ତମାନ ଆମେ ଏଇଠି ପାର୍କିଂରେ ଗାଡ଼ି ରଖିଦେଇଛୁ। ଆଉ ଏପଟରେ ହୋଟେଲ ଗୁଡ଼ାକ ଅଛି। ଚାଲ, ଏଇ ହୋଟେଲ କେତେଟା ହୋଟେଲ ଭିତରେ ଯେଉଁ ହୋଟେଲ ପସନ୍ଦ ଲାଗିବ ଆମେ ଖାଇଦେବାର ଅଛି। ଆଉ ଭୋକ ସହି ସହିରେ। ହଁ, ଚାଲ ବର୍ତ୍ତମାନ ଖାଇବା। ଏ ଓହ୍ଲଉନା, ଆଁ ଆସୁନା, ଓହ୍ଲଉନା। ହଁ ସାଙ୍ଗମାନେ, ବର୍ତ୍ତମାନ ଆମର ମିଲ୍ ପୁରା ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଆମର ଅରୁଆ ଚାଉଳ, ସାଲଡ଼, ଛୁଇଁ ଆଳୁ ଭଜା, ବାଇଗଣୀ ଦହି, ଏଇଟା ଡାଲି, ଏଇଟା ଆଳୁ ତରକାରୀ ସାଙ୍ଗରେ ସେୟା। ବର୍ତ୍ତମାନ ଆମ ଫ୍ୟାମିଲି ଏପଟରେ ବସିଗଲେ, ସମସ୍ତଙ୍କର ସେୟା। ବାବୁ ଖାଇଦିଅ, ଶୀଘ୍ର ଖାଇଦିଅ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେ ଖାଇ ପିଇକି ଇଆଡ଼େ ଟିକେ ବୁଲାବୁଲି କରିବା, ତାପରେ ଦେଖିବା ପୁରୀ ଆଡ଼କୁ ଚାଲିବା। ଆଉ କ'ଣ, ମନ୍ଦିର ଆଡ଼କୁ। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସାରିକି ବର୍ତ୍ତମାନ ଆସୁଛୁ ସମୁଦ୍ର କୂଳକୁ, ବୁଲାବୁଲି କରିବା ଟିକେ। ଆମ ଘର ଲୋକ ଆଗତରା ଯାଇ ଫଟୋ ଉଠା ଉଠି କଲେ।
ଦେଖନ୍ତୁ, ମସ୍ତ ଲାଗୁଛି, ଲହଡ଼ି ପଡୁଛି ହେଲା। ଦେଖ, ସବୁ କିଏ କିଏ ଗାଧେଇ ଚାଲେ ସେପଟରେ, ଭଲ ଲାଗୁଛି। ଚାଲ, ଏଇଠି ବେଶୀ ନୁହଁ, ଅଧଘଣ୍ଟା ଖଣ୍ଡେ ବୁଲାବୁଲି କରିବା, ରେଷ୍ଟ ନେବା, ଆରାମସେ ଯିବା ଡାଇରେକ୍ଟ ପୁରୀ। ଏଇଠୁ ବର୍ତ୍ତମାନ କାକୁଡ଼ି ଦେଇଛି ଆମ ସାଙ୍ଗ। ଏ ଛୋଟ ଛୋଟ ଗାଡ଼ିରେ ଦେଖିବା ପୁଅକୁ ବସେଇବା ନହେଲେ ଆଉ କଣ। ବାପା ଆମର ଦୌଡ଼ିକି ଆସୁଛି, ଦୌଡ଼ିକି ଆଉଛି। କାହିଁଛି କାହିଁଛି ଦୌଡ଼ିବ? ହଁ, ବୋଟରେ ଯିବା, ବୋଟରେ ବସିବା। ହଁ, ଡର ମାଡୁଛି। ଚାଲ ଦେଖିବା, ଚାଲ। ବୋଟ ଏଇଟା ମାଛ ଧରୁଛନ୍ତି ନା ବୁଲିବାକୁ ଯାଇଛନ୍ତି? ନା ନା, ମାଛ ଧରୁଛନ୍ତି, ମାଛ। ଏଇଟା ମାଛ ଧରୁଛନ୍ତି, ଛୋଟ ଛୋଟ ବୋଟ ଗୁଡାକ। ସେଇଟା ମାଛ ଧରୁଛି ନା କଣ?
ଏଇଟା ସିଟି।
ହଁ, ଏଇଟା ମାଛ ଧରୁଛନ୍ତି, ମାଛ ବୁଲାବୁଲି ଯିଏ କରୁଛନ୍ତି କରୁଛନ୍ତି। ଆଉ କଣ? ଏ ଗାଡ଼ିରେ ବସିବୁ? ବାବା ବସିବ, ଚଲେଇବ? ଦୂରକୁ ଯିବ।
କାଟା ତ ଆଉ ଦୌଡ଼ିକି ଆସିବ, ଭଲ ଲାଗିବ।
ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ମନେ ଏନ୍ଜୟ ହେଇଗଲା। ଚାଲ, ବର୍ତ୍ତମାନ ଅଧଘଣ୍ଟା ପାଖାପାଖି ହବ ଆମେ ଠିଆ ହେଲୁ। ବର୍ତ୍ତମାନ ଚାଲ ଯିବା ଡାଇରେକ୍ଟ ବର୍ତ୍ତମାନ ପୁରୀ। ଦେଖ, ଆମ ବୋଉ ପୁରା ଥକି ହେଇକି ଆସିଛି, ଏଇଠି ବସିଛନ୍ତି। ଯିବନି ନା ଏଇଠି ରହିଯିବ? ଆଁ, ଏଇଠି ରହିବ?
ଏଇ ତ ପାଲ ପକେଇକି ସେମାନେ ବସିଲେ, ଆସୁ କହୁଛି।
ହଁ।
ପାଲ ଦେହରେ ପାଣି ପଡିଗଲା।
ହଉ ଚାଲ, ଉଠ ଉଠ, ଯିବା ଯିବା, ଲେଟ୍ ହେଲେ ଫେରେ ସିଆଡ଼େ ଗଲେ ଫେରେ ସମୁଦ୍ର କୂଳ ବୁଲିବା ନା ନାଇଁ? ପୁରୀ ସାଇଡ଼ରେ ସ୍ୱର୍ଗଦ୍ୱାର ସାମ୍ନାରେ ବୁଲିବା। ଆସ, ଚାଲ, ବର୍ତ୍ତମାନ ଯିବା ଏଇଠୁ। ବଢ଼ିଆ ଲାଗିଲା, ବହୁତ ଲୋକ ପୁରା ଏନ୍ଜୟ କରୁଛନ୍ତି, ବଢ଼ିଆ ଲାଗୁଛି। ବାବୁ ଚାଲ, ଆମ ପୁଅ ଖାଲି ଦୁଷ୍ଟାମି କରୁଛି ଏଇଠି। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଗଲୁ, ଚାଲୁଛି ବର୍ତ୍ତମାନ ପୁରୀ। ଏଇଠୁ ଆଉ କେତେ କିଲୋମିଟର ହବ ସାଙ୍ଗ?
45।
45, ଏ 40-45 କିଲୋମିଟର ଭିତରେ ରହିଲା। ଚାଲ, ବର୍ତ୍ତମାନ ତ ବାଜିବା ଯାଉଛି କେତେ? ପୁରୀ 31 କିଲୋମିଟର, 45 ନୁହଁ, ସେଇଠି 31 କିଲୋମିଟର ଲେଖା ହେଇଛି। ଦେଖ, 31 କିଲୋମିଟର ଅଛି ପୁରୀ। ଆଉ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ସମୁଦ୍ର କୂଳ କୂଳ ପୁରା ସାଇଡ଼ରେ ଯିବା ବର୍ତ୍ତମାନ ପୁରୀ। ଆଉ 31 କିଲୋମିଟର ଆମର ଟାର୍ଗେଟ। ଚલો, ଜୟ ଜଗନ୍ନାଥ। ଏଥର ଆମର କାଳିଆ ଦର୍ଶନ ହବ। ଆଜି ତ ହେଇପାରିବନି, କିନ୍ତୁ କାଲି ବୋଧେ ହବ। କାଲି କରିବା ନା ଆଜି କରିବା? ସନ୍ଧ୍ୟାବେଳେ ଏବେ କରିବା ନା? ନା, ଗାଧୁଆ ପାଧୁଆ ହେଇନି ହେଲା। ଘରୁ ଯାହା ଗାଧେଇକି ଆସିଲେ, ଏବେ ଖାଇବା ପିଇବା ସରିଗଲା। ଆଜି କରିବାର ନାହିଁ, କାଲି। ଆଜି ରୁମ୍ ଫୁମ୍ ଦେଖି କୋଉଠି ଭଲ ସୁବିଧା ଦେଖି ରହିଯିବାର ଅଛି। ତାପରେ କାଲି ସକାଳେ ଦର୍ଶନ କରିବା ଆଉ କାଳିଆକୁ। ଆଉ କଣ, ଚାଲ। କୋଉଠି ଫିଲ୍ମ ସୁଟିଂ ହଉଛି? ଓ ଆଚ୍ଛା ଆଚ୍ଛା, ଏଇଠି ତ। ଓହୋ। ହଁ, ଭଲରେ ଲୋକେସନ ଅଛି, ବଢିଆ ଲାଗୁଛି। ବର୍ତ୍ତମାନ ଦି ସାଇଡରେ ଝାଉଁ ବଣ, ଆମେ ମଝିରେ ଚାଲିଲୁ। ଏପଟେ ସମୁଦ୍ର କୂଳ ହେଲା, ବାଲି, ବଢିଆ ଲାଗୁଛି ଦେଖିବା ପାଇଁ। ମୋ ଶ୍ୱଶୁରଙ୍କ ଗାଁ ଭଳିଆ ଲାଗୁଛି। ଆମ ପୂଜାଙ୍କ ଘର ଯେମିତି, ଇଆଡ଼େ ସେମିତି ଲାଗୁଛି। ପୂଜା ଘର ଯୋଉଠି ଆମର ସେଇଠି ସେ ଲାଗୁଛି। ତାଙ୍କରି ଗାଁ ସେମିତି ଆମର ଝାଉଁ ବଣ, ଗଛ, ବାଲି, ସମୁଦ୍ର କୂଳିଆ ହେଲା, ଏଇଠି ସେମିତି ଲାଗୁଛି। ଭଲ ଲାଗୁଛି, କିଛି ଖରାପ ଲାଗୁନି, ପୁରା ମନ ଖୁସି। କାଳିଆ ପୁରା ଆମକୁ ଆଗ୍ରହ ଉତ୍ସାହିତ ବଢ଼ିଲା ଆମର। କାଳିଆ ଡୋରି ଲାଗିଲା ବୋଲିକି ଆମେ ଆସିଛୁ ହେଲା। ଚାଲ ତ, ବର୍ତ୍ତମାନ ଯିବ ଆରାମସେ। ସାଙ୍ଗ, ହାଉଲେ ହାଉଲେ ଚାଲ, ଆସ୍ତେ ଆସ୍ତେ ଚଲା, ସ୍ପିଡ ଚଲା ନା। ଏ ସାଙ୍ଗ ସେ କାର ଭାବି ଗୋଟେ ଅଟୋ ଚଲାଉଛି, ଅଟୋକୁ ସେ କାର କରିଦଉଛି, ଏତେ ସ୍ପିଡ ଚଲାଉଛି। ମାନେ ହାଉଲେ ହାଉଲେ ଦେଖି ଦେଖି ଯିବା, ଜିନିଷ ଗୁଡ଼ାକ ଭଲ ଲାଗିବ। ଦି ସାଇଡରେ ବଢ଼ିଆ ଲାଗୁଛି। ଚାଲ, ବର୍ତ୍ତମାନ ଯିବା ଫେର ଆଉ ଗୋଟେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଯିବ ନା କୋଉଠି ଯିବୁ ଡାଇରେକ୍ଟ? ସ୍ୱର୍ଗଦ୍ୱାର। ହଁ, ଆଜି ସ୍ୱର୍ଗଦ୍ୱାର ବର୍ତ୍ତମାନ ଯିବା, ସେଇଠି ସେଠି ବୁଲାବୁଲି କରିବା ଆଉ ଭଲ ରୁମ୍ ଦେଖି ରହିଯିବାର ଅଛି। ଚାଲ।
ଆଉ କେତେ କିଲୋମିଟର ବାବୁ? ଆଉ କେତେ କିଲୋମିଟର? ଏ ବାବୁ, ବାବୁ ଆମର ବହୁତ ଖୁସି ଅଛି, ନାଚୁଛି। କ୍ୟାମେରା ଅନ୍ କଲା ବୋଲିକି ନାଚ ବନ୍ଦ ହେଇଗଲା। ବାବା, ଆଉ କେତେ ବାଟ? ଚାଲ। ଏ ମୁଣ୍ଡ ବାଜିବ। କି ଖୁସି ବାବୁ ଆମର, କି ଖୁସି। ଏ ଗାଡ଼ି ରଖି ହବନି ନା କୋଉଠି? ସାଙ୍ଗମାନେ, ବର୍ତ୍ତମାନ 5ଟା 10 ବାଜିଗଲେ। ବର୍ତ୍ତମାନ ଆମେ ଆଣିକି ପାର୍କିଂରେ ଅଟୋ ପୁରେଇ ଦେଲୁ। ଟେନସନ୍ ଗୋଟେ ଫ୍ରି, କାହିଁକିନା ଏଇଠି ରୋଡ଼ ସାଇଡ଼୍ରେ ଗାଡ଼ି ଫାଡ଼ି ରଖି ହେଉନି, ବହୁତ ଟେନସନ୍ ଲାଗେ। ବର୍ତ୍ତମାନ ବାପି ଗାଡ଼ି ଲକ୍ ଲାକ୍ କରିକି ଆସୁଛନ୍ତି। ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାରରୁ ହାଫ୍ କିଲୋମିଟର ଆଗକୁ, 1 କିଲୋମିଟର। ସ୍ୱର୍ଗଦ୍ୱାର ରହିଲେ ସିଆଡ଼େ, ଜଷ୍ଟ ଇଆଡ଼କୁ ଆସିଛୁ। ଆଉ କ'ଣ, ବର୍ତ୍ତମାନ ଚାଲନ୍ତୁ ସମୁଦ୍ର କୂଳ ଟିକେ ଏଇଠି ବୁଲାବୁଲି କରିବା, ତାପରେ ଯିବା ଜଗନ୍ନାଥ ମନ୍ଦିର। ଆଉ କ'ଣ, ବର୍ତ୍ତମାନ ଦେଖନ୍ତୁ ବୁଲୁଛନ୍ତି ବହୁତ ଲୋକ ଏପଟରେ। ଆମର କ'ଣ ଏଇଟା ରାବିଡ଼ି ନା କ'ଣ ଷ୍ଟ୍ରିମ୍? ଚାଲ ଗୋଟେ ଗୋଟେ ଖାଇକି ଯିବା। ଆଉ ଦିଅ ଦିଅ, ଗୋଟେ ଗୋଟେ ଦିଅ। କେତେ ନେଉଛ? 20 ଟଙ୍କା ନା? ଦିଅ, ଗୋଟେ ଗୋଟେ ଦିଅ। ହଁ ବା, ନିଅ ଗୋଟେ କପ୍ ଆଣ। ଏ ଧୂଳି ଫୁଳି ବସିନି ତ? ହଉ ହଉ, ଠିକ ଅଛି। ସାଙ୍ଗମାନେ, ବର୍ତ୍ତମାନ ପୁରା ପାଖକୁ ପଳେଇ ଆଇଲି, ସମୁଦ୍ର କୂଳକୁ ପୁରା ପାଖାପାଖି। ବର୍ତ୍ତମାନ ଦେଖନ୍ତୁ ବହୁତ ଲୋକ ପୁରା ଏନ୍ଜୟ କରୁଛନ୍ତି ଏଇ ସାଇଡ଼ରେ, ଆଉ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବର୍ତ୍ତମାନ ଲାଇଟ୍ ଜଳିଗଲା ଆସ୍ତେ ଆସ୍ତେ ରୋଡ଼ ଉପରେ। ଆଉ କ'ଣ, ଭଲ ଲାଗୁଛି ଜାଗା ଗୋଟେ ଦେଖିବା ପାଇଁ। ଜାନୁ, ଗାଧେଇବି ଏବେ? ଗାଧେଇବୁନୁ? କାଲି ସକାଳେ? କାଲି ହଉ। ଚାଲ ଏଇଠି ଅଧଘଣ୍ଟା ଏକ ଘଣ୍ଟା ବସିବା, ତାପରେ ଚାଲିବା। ଆଉ କ'ଣ, ଦେଖିବା ଆମେ ରୁମ୍ ଫୁମ୍ ଖୋଜିବା କୋଉଠି। ଏ ପୂଜା, କୋଉଠି ଯାଇକି ରହିବା?
ଏଇଠି ରାତିରେ ରହିବ।
ଏଇଠି ବାଲିରେ ରହିବା? ନା ନା, ଏଇ ରାତିରେ ଶୀତ ଦିନ ନା, ଆଉ ଗରମ ଦିନ ହେଲେ ରହି ହେଇଥାନ୍ତା, ବୁଝିପାରିଲେ କି? କାହିଁକିନା ବହୁତ ଲୋକ ଶୋଉଛନ୍ତି ଇଆଡ଼େ। ଚାଲ ଦେଖିବା, ସେ ଅନୁସାରେ ଭଲ ଭଲ ରୁମ୍ ଗୋଟେ ଦେଖିକି ରହିବାର ଅଛି କମ୍ ପଇସାରେ, ହେଲା? କାହିଁକିନା ଆମ ପାଖରେ ତ ଏତେ ପଇସା ନା, ଆମେ ଭିଆଇପି ଷ୍ଟାଇଲ୍ ତ ଦେଖିପାରିବାନି, ହେଲା? ଦେଖ ଆମ ବାବୁ ଯାଇ କୋଉଠି କ'ଣ ହଉଛି, ଦେଖ ଦେଖ। ଏ ଟ୍ୟୁ କ'ଣ କରିବ? ବର୍ତ୍ତମାନ ଆମର ଜାନୁ ଚଢିଗଲେ ଓଟ ଉପରେ। ଏ ଚପଲ ଖୋଲି ଦେ, ଖୋଲି ଦେ। ଚପଲ ତ ଚଢି ହବ। ଏ ପାପା ବାପା ବା ମା ପୁଅ ବସିଗଲେ ଉପରକୁ, ପୁରା ସ୍ୱର୍ଗ ଉପରେ ବସି। ଦେଖ ଓଟ, ଦି ଜଣ ଲୋକ 100 ଟଙ୍କା ଦବା। 150 ଟଙ୍କା କହିଥିଲା, କାହିଁକିନା 100 ଟଙ୍କା ଦବା ଟିକେ। 150 ମିଟର ଯିବ, 150 ମିଟର ଆସିବ, ଟୋଟାଲ 300 ମିଟର। ଆଉ କ'ଣ, 300 ମିଟର କହିଲି, ଆଉ 200 ମିଟର ତାଙ୍କର ଚାଲିକି ଆଉ କ'ଣ ଯିବା ଆସିବା ହବ। ଭଲ ଲାଗୁଛି ନା? ହେଁ ପୂଜା, ତମେ ବସିଲନି? ଓହୋ, ଇଏ ପଳେଇଲେ ସିଆଡ଼କୁ। ପୂଜା ଆମର କାନ୍ଦି ପକେଇଲେ, ତମେ ଦେଇକି ନେଇଯିବ ହେଲା। ମୁଁ କାହିଁ କାନ୍ଦିବି? ମୁଁ ତ ଅଟୋରେ ବସେଇଲି ନେଇଯିବା ପାଇଁ, ନେଇଗଲା। ପୁରା କେତେ ବାଟ ଯାଇଛି ସିଆଡ଼ୁ ଯାଇକି ଆସିଲେ, ବୁଲେଇଲେ। ହଁ, ବୁଲେଇକି ଆସିବା। ହଁ, ଦେଖ ମା ଝିଅ ଏଠି କାନ୍ଦୁଛି ଝିଅ ପାଇଁ। ଆଉ ତମେ ଯାଉଥିଲ ବା ଦୌଡ଼ି ଦୌଡ଼ି ପଛରେ ପଛରେ। ମୁଁ କ୍ୟାମେରା ଅନ୍ କଲା ବେଳକୁ ପୁରା ଠିଆ ହେଇଗଲେ ଡରିକି। କୋଉଥିରେ? ଏ ସେ ଛୁଆଙ୍କର ଏଇ ଖେଳେ, ବଡ଼ ପିଲା ବସିବେନି, ବଡ଼ ପିଲା ବସିବେନି। ଆମ ବାପୁଜୀ ବସିପାରିବ ତା ଦେହରେ, ହେଲା? ବୁଝିପାରିଲ? ଚାଲ, ବର୍ତ୍ତମାନ ବେଶୀ ବାଟ ତ ଯାଇନି, 100 ମିଟର ଖଣ୍ଡେ ଯାଇଛି। କହିଲା 150 150, ଯିବା ଆସିବା 300 ମିଟର।
ଏ ଘୋଡ଼ାରେ କିଏ ବସିବ? ଘୋଡ଼ାରେ ସାଙ୍ଗ ତୁ ବସିବୁନୁ? ହଁ, ବସିବୁନୁ। ଆମେ ଆଉ ଥରେ ଯୋଉ ଆସିଥିଲୁ, ଏଇଠି ଘୋଡ଼ାରେ ବସିଥିଲୁ। ଆମ ବାପୁଜୀର ମୋର ଫଟୋ ଉଠେଇଥିଲି ହେଲା। ବାପୁଜୀ ଆମ ଛୋଟିଆଟା ଥିଲା, ବର୍ଷେ ବର୍ଷେ ହେଇଥିଲା ଆମ ବାପୁଜୀର ହେଲା। କଣ ପଳେଇ ଆଇଲ? ଭଲ ଲାଗୁଛି? ଏ ସିଡି ଲଗେଇବ ଡେ ନାର ସିଡି ଲଗେଇବ। ସାଙ୍ଗମାନେ, ବର୍ତ୍ତମାନ ଆମର ବାପୁଜୀ ବସିଗଲେ ଘୋଡ଼ା ଉପରେ ବସିବା ପାଇଁ କାନ୍ଦୁଛନ୍ତି। ତାକୁ ଓଟ ମଜା ଲାଗିଲାନି ନୁହଁ? ଓହୋ ଭାଇ, ବୁଲି ଆଣ, ବୁଲି ଆଣ, ଯାଅ ବାବୁ, ହାଇ ହାଇ କରିଦିଅ ବାବୁ। ଅନେଇଲ, ଅନେଇଲ ବାବୁ, ଗୋଟେ ଖୁସି ଆଉ କହ ହେଲା। ତତେ ଭଲ ଲାଗିଲା ନା? ଅଟ ଗୋଡ଼ ଲମ୍ବା ଲମ୍ବା, ଓଟ ବଡ଼ ବଡ଼ ଓଟ, ହଲିବନି, ହଲିବ। ଚାଲ, ବର୍ତ୍ତମାନ ଲିମିଟ ଚା ଏନ୍ଜୟ ଚାଲିଛି। ବର୍ତ୍ତମାନ ଆସି ପହଞ୍ଚିଗଲା। ବୋଉ ଡେଇଁ ପଡ଼, ଡରୁଛି, ଡରୁଛି। ଏ ପଛକୁ ରହିବୁନୁ, ଗୋଡ଼ ଲାତ ମାରିବ। ଘୋଡ଼ା ପଛରେ ରହିଲେ ଲାତ ମାରିବ। ବର୍ତ୍ତମାନ ଆମର ଚାଲିଛି ଝାଲମୁଢ଼ି କିଣାକିଣି। କ'ଣ ଏ କେତେଟା ପୁଡ଼ି ଆଣିବୁ? ଦି ତିନିଟା ଆଣେ, ବେଶୀ ଆଣନା। ଗୋଟେ 30 ଟଙ୍କା। 20 ବାଲା କହ, 20 ବାଲା ଦବ। ହଉ, 30। ହଉ, ଦିଟା ଖଣ୍ଡେ ଆଣେ, ଦିଟା ଆଣେ। ଏ ପୁରୀ ସାଇଡ଼ରେ ଯୁଆଡ଼େ ଯିବ ରେଟ୍ ଅଧିକା। ଖରାବେଳେ ଆମେ ଯୋଉଠି କୋଣାର୍କ ପାଖରେ ଗୋଟେ ହୋଟେଲ, ପାର୍କିଂ ପାଖରେ ହୋଟେଲ ଥିଲା, ମିଲ୍ ଗୋଟେ କେତେ ସାଙ୍ଗ କହିଲା? 180, ସାଦା ମିଲ୍। ଫେରେ କ'ଣ ଦବ କ'ଣ ନାହିଁ କି ଜାଣି। ଆମେ ଲାଷ୍ଟ ସେଇଠୁ ଖାଇଲୁନୁ, ଲାଷ୍ଟ ଚନ୍ଦ୍ରଭାଗା ଆସି ଖାଇଲୁ ନା। ସେଇଠୁ ତ ଖାଇକି ଆସି ଇଆଡ଼େ ବୁଲାବୁଲି ଚାଲିଛି ଆଉ କ'ଣ। ଚାଲ, ବର୍ତ୍ତମାନ ଅନ୍ଧାର ହେଇଗଲେ ନା ସାଙ୍ଗ, ବଢ଼ିଆ ଲାଗୁଛି ପୁରା ସୁଲସୁଲିଆ ପବନ, ମଜା ଲାଗୁଛି ହେଲା। ଏଠି ଶାନ୍ତିରେ ଖଣ୍ଡେ ବସିବ, ଓ ମସ୍ତ ଲାଗିବ ପୁରା। ମାଇଣ୍ଡ ଯେତେ ଟେନସନ୍ ଥାଉ, ଟେନସନ୍ ଫ୍ରି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବୁଲି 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 ଡଙ୍ଗା ଉଠଉଛି ସମୁଦ୍ରରୁ। ଟୋଚନ ଲାଗିଛି, ସେ ବଡ଼ ଡଙ୍ଗାଟା ଉଠିକି ଆସୁଛି। ଏଇ ଡଙ୍ଗାଟା ଟାଣି ଟାଣି ଉଠଉଛି। ଏ ଡଙ୍ଗା ଉଠଉଛି ବୁଲେଇ ବୁଲେଇ। ବଢ଼ିଆ ସିଷ୍ଟମ କରିଛନ୍ତି, ବଢ଼ିଆ ଲାଗୁଛି। ଟୋଚନ ଲାଗିଛି ଏଇଠି, ସରୁ ଟୋଚନଟା। ଏପଟରେ ସବୁ ମାଛ ଧରା ଡଙ୍ଗା ଗୁଡ଼ାକ ସବୁ ଏଇ ସାଇଡ଼ରେ ପୁରା ମାଛ ଡଙ୍ଗା, ବଡ଼ ଡଙ୍ଗା, ଛୋଟିଆ ଛୋଟିଆ ଡଙ୍ଗା ଗୁଡ଼ାକ। ଆମେ ଏପଟେ ସମୁଦ୍ର କୂଳରେ ଚାଲି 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 ଯାଉଛୁ ସ୍ୱର୍ଗ ଦୁଆର ହେଲା। ସେତେ ଏପଟରେ ସବୁ ଡଙ୍ଗା ଦେଖିଲୁ ଆଉ କ'ଣ। ବହୁତ ଲୋକ ମାଛ ଧରିକି ବର୍ତ୍ତମାନ ଫେରିକି ଆସିଛନ୍ତି ସମୁଦ୍ର ମଝିରୁ ଆଉ କ'ଣ। ବଢ଼ିଆ ଲାଗୁଛି ବାବା ନା? ବାବୁ, ବାବୁ ଖୁସି ଲାଗୁଛି? ବାବା ଖାଲି ଆମର ଦୁଷ୍ଟାମି କରିବ। ତା ଦେହରେ ବସିବ? ହଉ ଚାଲ। ସେ ଦିନରେ ବସିଲେ ହବନି, ଦିନରେ ବସିଲେ ହବନି। ଚାଲ, ଆମ ସମୁଦ୍ର କୂଳରେ ଟିକେ ବୁଲାବୁଲି କରେ, ପୁରା ମନ ଖୁସି କରେ। ଚାଲ ଯିବା ଡାଇରେକ୍ଟ ସ୍ୱର୍ଗଦ୍ୱାର। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ପୁଅ କାନ୍ଦୁଥିଲା ଏଇଠି ଡିଆଡି କରିବା ପାଇଁ, ବର୍ତ୍ତମାନ ଡେଉଁଛି। ଦେଖ, ମନ ବୁଝିଗଲା। ଦେଖ, ଉପରେ ଚଢିବ, ଏପଟରେ ଖସିବ ଆଉ କଣ। ଛୁଆଙ୍କର ଛୋଟ ପିଲାକୁ ନେଇକି ଯୁଆଡ଼େ ଯିବ ଗୋଟେ ଟେନସନ, ଯାହା ଦେଖିବ କାନ୍ଦିବ ଖାଲି। ଲାଷ୍ଟକୁ ବିରକ୍ତି ଲାଗିଲା, ଲାଷ୍ଟକୁ ଚଢ଼େଇ ଦେଲି ଆଉ ଫେରେ 50 ଟଙ୍କା ହେଲା। କେତେ ସମୟ ଭାଇ ଡେଇବ?
ଆମ ପାଇଁ 1 ଘଣ୍ଟା ହେଲା।
ନା, ଟାଇମ୍ ଅଛି ନା ତାଙ୍କର?
ତୁ କାଇଁ କଣ?
ହଉ, ଏ ଜଗୁଥାଉ ହେଲା, ଆମେ ଟିକେ ଚା ପିଆ ପିଇ କରେ। ବର୍ତ୍ତମାନ 6:21 ହେଇଗଲେ, ଆମେ ଆସି ଥକି ପଡ଼ିଲୁ। ବର୍ତ୍ତମାନ ବସୁଛୁ ଉପରକୁ, ଲାଇନ୍ ବାଇ ସିରିଏଲ ବାଇ ବସି। ସବୁ କ'ଣ ଭାବୁଛ ବସି ବସି? ଆମ ବାବୁ କ'ଣ ଆଇସ୍କ୍ରିମ୍ ଖାଇବ ଖାଲି କହୁଛି। ଆମ ଜାନୁ କ'ଣ ଭାବୁଛ ଏଇଠି ବସି? ଆଉ ସ୍ୱର୍ଗଦ୍ୱାର ଅଳ୍ପ ବାଟ ରହିଲେ ସେଇଠି, ଆଉ 200-300 ମିଟର ଅଛି। ଏଇଠି ଟିକେ ରେଷ୍ଟ ନେଇକି ଟିକେ ଯିବା ସିଆଡ଼େ ବୁଲାବୁଲି କରିବା। ଆଉ ପାର୍କିଂ ରହିଲେ ଗାଡ଼ି ସିଆଡ଼େ, ଇଆଡ଼େ ଠିଆ ହେବା। ଆଉ ବାପିର ମୋର ଯାଇକି ଅଟୋ ଆଣିକି ଆସିବା, ତାପରେ ଇଆଡ଼େ ବସେଇକି ଯିବା, ଦେଖିବା ଗୋଟେ ରୁମ୍ ଖୋଜାଖୋଜି କରିବା। ଆଉ ଜୟ ଜଗନ୍ନାଥ। ଆସ ଆସ, ଉଠିକି ଆସ। ଖାଲି ହାଲି ହେଇକି ବସା ଯାଉଛି ହେଲା। ଚାଲି ଚାଲି ବହୁତ ବାଟ ଚାଲୁ ନା ସିଆଡ଼ୁ, ଭଲ ଲାଗୁଛି ଚାଲି ଚାଲି। ବହୁତ ଲୋକ ସେମିତି ଚାଲୁଛନ୍ତି, ଯିବା ଆସିବା କରୁଛି, ଯିଏ ଯାହାର ଯେମିତି ହେଲା। ଓ ଏ ଆସ ରେ, ଚାଲ ବାବୁ। ଆମ ବାପୁଜୀ ଆମ ପିଛା ଛାଡୁ। ଭିତରକୁ ଯିବା, ଟିକେ ବୁଲାବୁଲି କରିବା। ଏ ଆମେ ଯିବାନି ଜାନୁ ବାବୁ, ସାଇଡ୍ କର, ଯିବାନି।
ଆସ, ଚାଲ ଯିବା ଟିକେ। ଥରେ ଆସିଥିଲି, ଗୋଟେ ଷ୍ଟୋରି ମୋର ଅଛି ଲାଇଫରେ, ସେ କହିନି, ବହୁତ ବର୍ଷର ହେଇଗଲେ, ନିହାତି 6-7 ବର୍ଷ ତଳ କଥା କହୁଛି। ଗୋଟେ ଷ୍ଟୋରି ଅଛି ହେଲା, ଏବେ କହିଲି ଏଇଠି ଆସିଲେ ଟିକେ ମନେ ପଡ଼ିଯାଏ, ମନ ଦୁଃଖ ହେଇଯାଏ। ସେଥିପାଇଁ ବହୁତ ଦିନ ପରେ ଆସିନା, ବହୁତ ବର୍ଷ ପରେ ମନେ ପଡ଼ିଯାଉଛି ହେଲା। ଟିକେ ଯିବା, ଟିକେ ବୁଲାବୁଲି କରିକି ଆସିବା, ଭଲ ଲାଗିବ। ଚାଲ ଚାଲ ଯିବା ଭିତରକୁ। ଏ ଗାଡ଼ି ଗାଡ଼ି ଯାଇ ସାରୁ, ଗାଡ଼ି ଭିଡ଼ ମାନେ ମୁଣ୍ଡ ଖରାପ ହେଇଛି ଏପଟେ ସେପଟେ। ଏ ର, ଏ ସମସ୍ତେ ଆସ, ସମସ୍ତେ ଆସ, ଏ ରୁହ, ରୁହ, ଏ ସମସ୍ତେ ଆସ, ସମସ୍ତେ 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 ଆସ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେପଟେ ବୁଲିକି ଯିବା ଟିକେ ଭିତରକୁ। ଚାଲ ଭିତରକୁ ଯିବା, ସେପଟରେ ଭଲ ଲାଗିବ ହେଲା, ମନ ଖୁସି ହେଇଯିବ। ସ୍ୱର୍ଗଦ୍ୱାର ଆସୁଛୁ ହେଲା, ସେ ଷ୍ଟୋରି କେବେ ଲାଇଫରେ କହିବି, ମନ ପଡ଼ିଯାଉଛି ଆଉ କଣ। ଚାଲ, ବର୍ତ୍ତମାନ ମେନ୍ ଗେଟ୍ରେ ଆମେ ଏଣ୍ଟ୍ରି କରୁଛୁ, ବଢ଼ିଆ ଲାଗିବ ହେଲା। ଯିବା ଆଉ ମନଟାକୁ ବହୁତ ଷ୍ଟ୍ରଙ୍ଗ କରିକି ଯାଉଛି ଭିତରକୁ ହେଲା। ସେ ପିଲାକୁ ଏଇଠି ଆମେ ଆଣିକି ଏଇଠି ପଢ଼ାପଢ଼ି କରିଥିଲୁ ହେଲା ଲାଇଫରେ। କହିବାକୁ ଗଲେ ମୁଁ ନିଜ ଭଣଜା, ଆମ ଘର ସାମ୍ନାରେ ଘର। ଚାଲ, ଷ୍ଟୋରି ତ ବହୁତ ଲାଇଫରେ ବହୁତ ବଡ଼ ଷ୍ଟୋରି ଅଛି ହେଲା। ଦେଖନ୍ତୁ ଠାକୁର, ଦେଖନ୍ତୁ ସ୍ୱର୍ଗଦ୍ୱାର, ହଜାର ହଜାର ଲୋକ ଏଇଠି ପୋଡ଼ା ହଉଛି ହେଲା। ବର୍ତ୍ତମାନ ଦେଖନ୍ତୁ ଉପରେ ବହୁତ ଲୋକ ଅଛନ୍ତି ହେଲା, ସବୁ ରେଡ଼ି ହଉଛନ୍ତି। ଭଲ ଲାଗୁଛି ପୁରା ଆତ୍ମସନ୍ତୁଷ୍ଟ। ପ୍ରଭୁ ଆସି ଗୋଟେ ବୁଲିକି ଗଲୁ ଆମେ। ଏ ତମର କଣ ଯିବାକୁ ମନ ହଉନି? ଏ ଚାଲ ବା ଯିବା, ଏଇଠି ରହିଲେ ଭଲ ଲାଗୁନି, ବେଶ ସମୟ ଦୁଃଖ ପଡୁଛି ମନ କଣ। ହଁ ଆସିବେ। ଏ ବାବୁ, ଏ ଚାଲ, ଏ ଜାନୁ ଚାଲ, ବେଶୀ ସମୟ ରହିଲେ ଭଲ ଲାଗିବନି, ମନ ଦୁଃଖ ହବ। ଏଇଠି ଆସ, ଦେଖିଲେ ମନ ପଡ଼ିଯାଉ ସାଙ୍ଗ। ଆ ଏଇଠି ମୋ ରହିବାକୁ ଭଲ ଲାଗୁନି, ଆ ଯିବା ସାଙ୍ଗ। ମନ ଦୁଃଖ ହଉଛି, ମନ କଥା ପୁରୁଣା କଥା ମନେ ପଡ଼ିଯାଉଛି। ଆରେ ଏଇଠି ଆସିଲେ ସେଠି ଆସେନି ହେଲା, ପୁରୁଣା କଥା ମନେ ପଡ଼ିଯାଉଛି, ଭଲ ଲାଗୁନି। ଚାଲୁ ତୁ ଚାଲୁ, ଏଇଠୁ କଟିଯିବା। ଆ କଥା କଲ ସାଙ୍ଗ, ଏଇଠୁ ଯିବାକୁ ମନ ହଉନି। ଆମ ଉପରେ ଯାଇକି କୋଉଠି ଅଛି? ହଉ। ଏଠି କଣ ଜଳିକା ଫଳିକା କରିବାରେ ସମସ୍ତେ ଖାଇବା ଟିକେ। ସାଙ୍ଗ, ଗୋଟେ ଜଳିକା ଦୋକାନ ଟିକେ ଭଲ ଦେଖି ରଖିଦେ ସାଇଡ୍ କରି। ହେ ଜୟ ଜଗନ୍ନାଥ। ଏଇଟା ଦେଖାଗଲା ବା, ଏ ଗଲା ବାବା, ଦେଖଲା ମନ୍ଦିର ଦେଖିଲ? ଜଗନ୍ନାଥ ମନ୍ଦିର ବାବା, କାଳିଆ ଠାକୁର କହିଦିଅ। ହଁ, ହେଇଛି ପୁରୀ ରଥ।
ସାଙ୍ଗ ଗାଡ଼ି ବୁଲେଇ ଯାଉଛି ହେଲା।
ବୁଲେଇ ଦଉଛି ଗାଡି। ଏଇଠି ବାଁକୁ ମାରିଦେ, କୋଉଠି ସାଇଡ୍ କରିଦେ, ଭଲ ଜାଗା ଦେଖି। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ। ଚାଲ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାର୍କିଂରେ ଆମେ ଗାଡ଼ି ରଖିଥିଲୁ ଏପଟରେ, ସେପଟରେ ପଶିଲୁ। ମନ୍ଦିର ସେଇଠୁ ଥିଲା 300 ମିଟର ପାଖାପାଖି। ତା ପୂର୍ବରୁ ଆମର ପାର୍କିଂ, ଗଭର୍ଣ୍ଣମେଣ୍ଟ ପାର୍କିଂ ହେଲା, ସେଇଠୁ ପୁରେଇ ଦେଲୁ। ନରେନ୍ଦ୍ର ପୋଖରୀ ଆସୁ, ବର୍ତ୍ତମାନ ବୁଲାବୁଲି କରି ଦେଖିକି ଯିବୁ ମନ୍ଦିର ଆଡ଼କୁ। ଆଉ କ'ଣ, ଏପର୍ଯ୍ୟନ୍ତ ଆମର ରୁମ୍ ବୁଝାବୁଝି ହେଇନି। ବର୍ତ୍ତମାନ ରାତି କେତେଟା ବାଜୁଛି? ବର୍ତ୍ତମାନ 7:44 ହେଇଗଲା ହେଲା। ଚାଲ ଟିକେ ବର୍ତ୍ତମାନ ସନ୍ଧ୍ୟାବେଳେ ଆସୁ, ଟିକେ ଦେଖିକି ଯିବା। ଆଉ ସକାଳେ ଆସୁ ତ ଆମେ ଗାଧେଇବା ହେଲା। ଚାଲନ୍ତୁ, ବଢ଼ିଆ ଲାଗୁଛି ମନ୍ଦିରରେ ଦେଖ, ପୋଖରୀଟା ଦେଖିବା, ଯାଇକି ବସିବା ଟିକେ ଛୋଟ ସାଇଡ଼ରେ, ଭଲ ଲାଗିବ ହେଲା, ବଢ଼ିଆ ଲାଗୁଛି। ଏ ବାବୁ, ବଢ଼ିଆ ଲାଗୁଛି ନା? କେତେ ବଡ଼ ପୋଖରୀ। ଆମେ ବହୁ ଆଉଥରେ ଆସିଥିଲୁ ଯୋଉ, ସେଇ ତୋଠରେ ସେପଟରେ ଗାଧେଇଛୁ, 7 ବର୍ଷ ତଳ କଥା କହୁଛି ହେଲା। ଏପଟେ ମନ୍ଦିର ଏଇଠି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଲୋକ କେତେ ଜଣ କଣ ବସନ୍ତି। ଚାଲ, ଏଇଠି ବେଶୀ ନୁହଁ, 10-20 ମିନିଟ୍ ବସିବା, ତାପରେ ଯିବା ଆଉ କଣ ମନ୍ଦିର ଆଡ଼କୁ ଆଉ କଣ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 8:17। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ପୁରା ବଡ଼ ଦାଣ୍ଡ ପାଖାପାଖି ହେଇଗଲୁ। ବର୍ତ୍ତମାନ ବେଶୀ ବାଟ ଆଉ ନାହିଁ, ଆଉ 200 ମିଟର ପାଖାପାଖି ଅଛି। ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଆମର ଦେଖାଯାଉଛି, ଦେଖନ୍ତୁ ଏଇଠି ହେଲା। ଆଉ ଚାଲ, ସମସ୍ତେ ଆମେ ଚାଲି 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 ଯାଉଛୁ। ଆଉ ଗାଡ଼ି ରହିଲା ଗଭର୍ଣ୍ଣମେଣ୍ଟ ପାର୍କିଂରେ। ଆଉ ଇଆଡ଼େ ସେ ମନ୍ଦିର ଆଖପାଖ ଦେଖିବା, ରୁମ୍ ଯୋଉଠି ସୁବିଧା ହବ ରହିଯିବାର ଅଛି। ଆଉ କଣ, ଆମର ଯାଉନୁ କିଛି ଖାଉନି ବାବୁ। ବାବୁ ଆମର ଗୁପଚୁପ ଖାଇ ଦେଇଛନ୍ତି। ଆଉ ଆଗରେ ଗଲେ ଟିକେ ଜଳଖିଆ ଫଳଖିଆ କଣ କରିବା। ଏଇଠି ଥିଲା? ହଉ ହଉ, ବହୁତ ଖୁସି ଲାଗୁଛି।
ସମସ୍ତେ ବୁଲାବୁଲି କରି ପୁରା ଟାୟାର୍ଡ ହେଇଗଲେ, ହେଲା। ସମସ୍ତେ କହୁଛୁ ରୁମ୍ ଦେଖ, ଶୀଘ୍ର ଯାଇ ଟିକେ ଶୋଇବ, ହେଲା। ସେଥିପାଇଁ ରେଷ୍ଟ ନେବା ପାଇଁ ଚାଲିଛି। ଟିକେ ବାହାରେ ଆଜି ଦର୍ଶନ ଟିକେ କରିଦେବା, ତାପରେ କାଲି ସକାଳେ ଗାଧା ପାଧେଇ ଆସିକି ମନ୍ଦିର ଭିତରକୁ ଯିବା। ଆଉ କଣ ସାଙ୍ଗମାନେ, ବର୍ତ୍ତମାନ ଆମର ରୁମ୍ ଫାଇନାଲ ହେଇଗଲେ ଆଉ ଲାଟ୍ରିନ୍ ବାଥରୁମ୍ ପୁରା ଆଟାଚ୍ ଅଛି, ହେଲା। ବୁଝିପାରୁନି, ଆମର 1000 ଟଙ୍କାରେ ଫାଇନାଲ ହେଇଗଲେ, କାହିଁକିନା ଗୋଟେ ରୁମ୍ରେ ଆମେ ସମସ୍ତେ ବର୍ତ୍ତମାନ ଶୋଇପଡ଼ିବୁ। ଆଉ ଚାଲ, ବର୍ତ୍ତମାନ ଯିବା ମନ୍ଦିରକୁ। ଏବେ ଯିବା ଭିତରେ ଆମ ଭାଇ ଜଣେ ଯେଉଁ ରୁମ୍ ମାଲିକ ବାଇକ୍ରେ ଯାଉଥିଲେ, ସେଇଠୁ ଦେଖା ହେଇଗଲେ, କହିଲେ ଆମ ରୁମ୍ ଦେଉଛୁ ଆଉ ଆସ ଦେଖିବା। ଦେଖିକି ଗଲୁ ରୁମ୍ଟା, ହେଲା। ସେଥିପାଇଁ ବର୍ତ୍ତମାନ ଫାଇନାଲ ଲାଗିଲୁ। ରୁମ୍ ଆଉ ଲାଟ୍ରିନ୍ ବାଥରୁମ୍ ଅଲଗା ଅଲଗା ଅଛି, ବୁଝିପାରିଲ? ସେଥିପାଇଁ ଆମେ କ'ଣ କଲୁ, ଲାଷ୍ଟକୁ ରୁମ୍ ଆଉ ଲାଟ୍ରିନ୍ ଆଟାଚରେ ଗୋଟେ ରୁମ୍ ଫାଇନାଲ କରିଦେଲୁ 1000 ଟଙ୍କାରେ। କହିବାକୁ ଗଲେ ଆହୁରି କମ୍ ପଇସାରେ ହେଇଥାନ୍ତା, କିନ୍ତୁ ଆମେ ତ ଇଆଡ଼େ ନୂଆ ଆସିଛୁ, ଜାଣିନୁ, ସେଥିପାଇଁ ଗୋଟେ ଫାଇନାଲ କରିଦେଲୁ। ଆମେ ତ ଭିଆଇପି ଲୋକ ନୁହଁ, କୁଆଡ଼େ କ'ଣ ଲଜ୍ ଫଜ୍ ରହିବା। ତାଙ୍କର ନୂଆ ନୂଆ ଖୋଲିଛି କହୁଛନ୍ତି, ସେଥିପାଇଁ ତାଙ୍କର ଏଥିରେ କାମ ଚାଲିଛି ଭିତରେ, ହେଲା। ଚାଲ, ରୁମ୍ଟା ଆମର ମନ୍ଦିର ଦର୍ଶନ କରିକି ଆସିଲା ପରେ ରୁମ୍ ଦେଖିବା, ଆପଣମାନଙ୍କୁ ସେୟାର କରିବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ମସ୍ତ ଲାଗୁଛି ମନ୍ଦିର ଦେଖିବା ପାଇଁ। 7 ବର୍ଷ ପରେ କାଳିଆକୁ ଦର୍ଶନ। ଜୟ ଜଗନ୍ନାଥ। ବଢ଼ିଆ ଲାଗୁଛି। ଏବେ ତ ମୋତେ ରାତିରେ ତ ଦର୍ଶନ କରିହେବନି, ସକାଳେ ଯାଇ ଦର୍ଶନ କରିବୁ। ମୋ ବାପା ପୁଅ ଆମେ ଚାଲିଛୁ। ବାବା, ଜୟ ଜଗନ୍ନାଥ। ତାଙ୍କର ସମସ୍ତେ ପଛରେ କୋଉଠି ପଡ଼ିଗଲେ, ଆମ ବାପା ପୁଅ ପୁରା ଆଗକୁ ଆଗକୁ ଚାଲି ଚାଲିଛୁ। ମନ୍ଦିର ସାମ୍ନାରେ ଟିକେ ବୁଲାବୁଲି କରିବୁ, ସକାଳେ ଯାଇକି ଦର୍ଶନ କରିବୁ। ଚାଲ, ବଢ଼ିଆ ଲାଗୁଛି ମନ୍ଦିର ଏଇଠୁ ଦେଖିବା ପାଇଁ, ମସ୍ତ ଲାଗୁଛି ଦେଖନ୍ତୁ, ହେଲା। ଜୟ ଜଗନ୍ନାଥ। ହେ କାଳିଆ, ହେ ସୁଭଦ୍ରା ମା, ହେ ବଳରାମ ବାବା। ଦେଖନ୍ତୁ, ବଢ଼ିଆ ଲାଗୁଛି, ହେଲା। ବହୁତ ସିଷ୍ଟମ୍ ଚେଞ୍ଜ ହେଇଗଲେ। ଏଇଟା ପୁରୀର ଅଫିସ୍, ଆମର ମନ୍ଦିର ଅଫିସ୍ ଏଇଟା ଯେ ଆମର ଜଗନ୍ନାଥ ମନ୍ଦିର ଅଫିସ୍ କାର୍ଯ୍ୟାଳୟ ପୁରୀ। ଆଉ ଏପଟରେ ଦେଖନ୍ତୁ, ଏବେ ବର୍ତ୍ତମାନ ବହୁତ ସିଷ୍ଟମ୍ କରିଦେଇଛନ୍ତି। ବର୍ଷ ଯେଉଁ ପୂର୍ବରୁ ଆସିଥିଲି ଅଲଗା ପ୍ରକାର ଥିଲା, ଏବେ ଅଲଗା ପ୍ରକାର। ସାଙ୍ଗମାନେ, ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପୁରା ବୁଲାବୁଲି ଚାଲିଛି। ଏଇଠି ଫଟୋ ବହୁତ ଉଠାଇ ଦେଇଛୁ। ଆମର ପୂଜାକୁ ପଚାରେ କେମିତି ଲାଗୁଛି, ମନେ ଖୁସି ତ? କିନ୍ତୁ ଆଜି ମନ୍ଦିରକୁ ଭିତରକୁ ଯାଇ ହେଲାନି, ଏତିକି ମନ ଦୁଃଖ, କାହିଁକିନା ଆମେ ବୁଲି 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 ସବୁଆଡ଼େ ଆସିଲା ବେଳକୁ ଆମ ପାଖରେ ଟାଇମ୍ ହେଲାନି। କାଲି କାଳିଆକୁ ଦର୍ଶନ କରିବା ସକାଳୁ ସକାଳୁ ଭୋରୁ ଭୋରୁ ଉଠିକି, ହେଲା ନା କ'ଣ? ଆଉ ବହୁତ ଲୋକ ବର୍ତ୍ତମାନ ଯାଉଛନ୍ତି ମନ୍ଦିର ଭିତରକୁ। ଦେଖନ୍ତୁ, ବହୁତ ଲୋକ ଯାଉଛନ୍ତି ଦର୍ଶନ କରିବା ପାଇଁ। ବର୍ତ୍ତମାନ ବାଜିଗଲେ 9ଟା, ହେଲା। 9ଟା ଯାଏ ଗେଟ୍ ଖୋଲା ରହୁଛି। କେତେଟା ଯାଏ ଗେଟ୍ ଖୋଲା ରହୁଛି ସାଙ୍ଗ? କେତେଟା ଯାଏ ଗେଟ୍ ଖୋଲା ରହୁଛି ତୁ ଜାଣିନୁ? ନାଇଁ ନାଇଁ, ଏବେ ରାତି କେତେଟା ଯାଏ ଗେଟ୍ ଖୋଲା ରହୁଛି? 10ଟା। ଏ ବର୍ତ୍ତମାନ 9ଟା ବାଜିଗଲେ ନା। ଆମେ ଗାଧୋଇ ପାଧୋଇ ଆସିଥିଲେ ବଢ଼ିଆ ହେଇଥାନ୍ତା ନା, ଟାଇମ୍ ଥିଲା। ଯୋଉ ନରେନ୍ଦ୍ର ପୋଖରୀ ଯାଇଥିଲୁ, ସେଇଟା ଆମେ ଗାଧୋଇ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା ଆମର। ଚାଲ, ସକାଳେ ଦେଖିବା। ଆଉ ଏବେ ବାହାରେ ଟିକେ ବୁଲାବୁଲି କରୁଛୁ, ବହୁତ ଖୁସି ଲାଗୁଛି। ବହୁତ ଲୋକ ଏଇଠି ବର୍ତ୍ତମାନ ଫଟୋ ଉଠଉଛନ୍ତି। ବହୁତ ଭିଡ଼ ବଡ଼ ଦାଣ୍ଡରେ କହନ୍ତୁ। ଦେଖନ୍ତୁ, ବହୁତ ଭିଡ଼, ବହୁତ ଲୋକ ଏଇଠି ଠିଆ ହେଇଛି। ଦେଖ, ବହୁତ ଲୋକ ଠିଆ ହେଇଛି, ଦି ଜଣ ଫଟୋ ଉଠା ଉଠି କରୁଛନ୍ତି, ହେଲା। ମଜା ଲାଗୁଛି ଏଇଠି। ଭାବୁଛି ଆମେ ରୁମ୍ ଭଡ଼ା ବେକାର ନେଲୁ, ଏଇଠି ଶୋଇ ପଡ଼ିଥିଲେ ବଡ଼ ଦାଣ୍ଡରେ ବଢ଼ିଆ ହେଇଥାନ୍ତା, ହେଲା। ହଁ ବାବା, କଣ ହେଇଛି? କଣ ନବ? କଣ ହେଇଛି ସିଆଡ଼େ? କଣ? ଏ ବାବୁ ଆମର ଡାକୁଛି। ଏ କେତେ ନଉଛ? ଏ ଛୋଟ ବାଲା ନବ? କୀର୍ତ୍ତନ କରିବ? ଆଁ ବାବା, ଯାଉ ବାବାଜୀ ହେଇଯିବ। ଚାଲ, ଆମ ବାପୁଜୀ କୀର୍ତ୍ତନ କରିବା ପାଇଁ ଝୁରି ନେବେ, କୀର୍ତ୍ତନ କରିବ। କୀର୍ତ୍ତନ କଲୁ ଟିକେ, କୀର୍ତ୍ତନ ବଜେଇଲୁ। ବଜା ବଜା। ବାବୁଜୀ ଦେଲୁ, ବଜେଇବ। ବଜା, ବଜେଇଲ ବଜେଇଲ, ବଜା ବଜା। ହଁ ହଉ, ହେଲା। ଆ ଭିତରୁ ଗୋଟେ ଚଏସ୍ କରି ନେଇଯିବା ପୁଅ ପାଇଁ, ହେଲା।
ସାଙ୍ଗମାନେ ଦେଖନ୍ତୁ, ବଡ଼ ଦାଣ୍ଡରେ ବହୁତ ଲୋକ ଏଇଠି ପୁରା ଆରାମସେ ବିଶ୍ରାମ ନେଉଛନ୍ତି, ପୁରା ରେଷ୍ଟ ନେଇକି ରାତି ସାରା ଶୋଇବେ। କିନ୍ତୁ ତ ରୁମ୍ ନେଇଗଲୁ, ଚାଲ ବର୍ତ୍ତମାନ ଯିବା। ଇଆଡ଼ୁ ବହୁତ ସମୟ ହେଲା ଆମେ ବୁଲାବୁଲି କଲୁ ଆଉ ବହୁତ ଥକି ପଡ଼ିଲୁ। ବର୍ତ୍ତମାନ ଯିବା କୋଉଠି କ'ଣ ଭଲ ମନ୍ଦ ଟିକେ ଖାଇକି ହୋଟେଲରେ ଆରାମସେ ରୁମ୍ରେ ଆରାମସେ ମୋବାଇଲ ଫୋବାଇଲ ଚାର୍ଜ ବସେଇବା, ଟିକେ ଗଡ଼ାଗଡ଼ି କରିବା ଆଉ କ'ଣ। ଚାଲ ଏ ସମସ୍ତେ ଆସ, ଚାଲ। ଆମ ବାପା ପୁଅର ଆମର କିଣାକିଣି ହେଇଗଲେ। ସାଙ୍ଗମାନେ, ଆମର ଗୋଟେ ବଡ଼ ଭୁଲ ହେଇଗଲା। କ'ଣ? ରାତି ଆମର ଜଗନ୍ନାଥ ମନ୍ଦିର ଖୋଲା ରହୁଛି ରାତି 12ଟା ଯାଏ ନା କ'ଣ ପଡ଼ିବେ? ହଁ, ଆମର ଆମେ କହିଦେଲୁ ରାତି 10ଟା ଯାଏ, କିନ୍ତୁ 10ଟା ଯାଏ ନୁହଁ, ରାତି 12ଟା ଯାଏ ଖୋଲା ରହୁଛି। କିନ୍ତୁ ରାତିରେ ଦର୍ଶନ କଲେ ବହୁତ ଫାଙ୍କା ହବ ନା କଣ ଭାଇ? କିନ୍ତୁ ସକାଳେ ଟିକେ ଭିଡ଼ ହେଇଯିବ। କିନ୍ତୁ ଆମେ ଇଆଡ଼େ ଦୁନିଆଟା ବୁଲି ବୁଲି ଆସୁଛୁ, ଗାଧୁଆ ପାଧୁଆ ହେଇନି ବୋଲିକି। ଆଉ ରାତିରେ ଏବେ ଛୁଆ ପିଲା ଅଛି, ଗାଧେଇବେନି, ବୁଝିପାରିଲ? ହଁ, ସକାଳେ ଦେଖିବା।
ସକାଳେ ଯିବ, 12ଟା ଗୋଟେ ବେଳକୁ ଯିବ।
ଆମ ବଡ଼ ଭାଇ ଏଇଠି କାମ ଫାମ କର ବୋଧେ?
ଦେଉଳ ଭିତରେ।
ଦେଉଳ ଭିତରେ, ପୁରା ମନ୍ଦିର ଭିତରେ। ହଁ, ଆଚ୍ଛା, ସେଥିପାଇଁ ଭାଇ ପୁରା ଆମ ଡିଟେଲ୍ସ କହିଦେଉଛି ଆଉ କ'ଣ। ଚାଲ, ବର୍ତ୍ତମାନ ଯାଉଛୁ ଆମେ ରୁମକୁ, ଟିକେ ରେଷ୍ଟ ନେବା।
ଆଉ ଅନ୍ୟ ଦିନ ରାତି 12ଟା ଗୋଟେ।
ଦିନରେ 12ଟା ଗୋଟେ ଫାଙ୍କା ରହୁଛି, କିନ୍ତୁ ସକାଳଟା ଭିଡ଼ ରହୁଛି।
12ଟା ଗୋଟେ ପୁରା
ହଁ, ଚାଲ, ଆଉ ବେଶୀ ବାଟ ନାହିଁ, ରୁମ୍ ଏଇଠି ପାଖାପାଖି ହେଇଗଲୁ, ଆଉ 100 ମିଟର ଖଣ୍ଡେ ଅଛି ଆଗରେ ଆଉ କ'ଣ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ରୁମ୍ ପାଖାପାଖି ହେଇଗଲୁ। ବର୍ତ୍ତମାନ ବେଶୀ ବାଟ ନୁହଁ, ଏଇଠି ମେନ୍ 50 ମିଟର ଆଉ ବଡ଼ ଦାଣ୍ଡରୁ 250-300 ମିଟର ପାଖାପାଖି ଦୂରରେ ଡିଷ୍ଟାନ୍ସରେ ହେଲା। ଆଉ ନରେନ୍ଦ୍ର ପୋଖରୀ ଏଇଠି ପାଖରେ, ଏଇ ସେଇଠି 200 ମିଟର ଖଣ୍ଡେ ହବ ଦୂରରେ। ବର୍ତ୍ତମାନ ରୁମ୍ ଏଇଠି ଆଉ ବଢ଼ିଆ ଲାଗୁଛି। ଦିଥିଲା ଘରଟା ନୂଆଟା ହେଇଛି, ଆଗରୁ ଖୋଲା ହେଇନଥିଲା। ଫାଷ୍ଟ ଷ୍ଟାର୍ଟିଂ କରିଥିଲି, କ'ଣ କହୁଥିଲା ତ ନୂଆ। ଆଉ କ'ଣ, ଯାଅ ତମେ ସମସ୍ତେ ବସିକି ରେଷ୍ଟ ନିଅ, ଆରାମସେ ଗଡ଼ି ପଡ଼। ଯେତିକି ବାଟ ବୁଲାବୁଲି କଲେ ଥକି ପଡ଼ିଲ, ଯାଇକି ଯାଅ ଗଡ଼ାଗଡ଼ି କର। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମ ରୁମ୍ ହେଲା। ଆମ ଘର ଯେମିତି ଆମେ ଚଳୁଛୁ ସେମିତି ଭାବେ ରୁମ୍ ଆମର, ଭିଆଇପି ଷ୍ଟାଇଲ୍ ରୁମ୍ ନୁହଁ ହେଲା, ସତ କଥା। ଦେଖନ୍ତୁ, ପୁରା 1, 2, 3, 4, 5 ଜଣ ଆରାମସେ ଶୋଇପାରିବେ ହେଲା। ଆଉ ବାପୁର ମୋର ସେ ତଳେ ଗଡ଼ାଗଡ଼ି କରିବୁ ଆଉ କ'ଣ। ଏଇଠି ଶୋଇପାରିବା ଆମେ ଦି ଜଣ। ଆମେ ବୁଲାବୁଲି କରିବା ରାତି ସାରା, ଆଉ ବୁଲାବୁଲି କରିବା ବଡ଼ ଦାଣ୍ଡରେ ଯାଇକି ଆମେ ଗୋଡ଼ାଗୁଡ଼ି କରିବା। ଆଙ୍କୁ ଏଇଠି ଛାଡ଼ିଦେବା, ଆରାମସେ ଶୋଇବେ। ଓହୋ, କି ଶାନ୍ତି! ଓହୋ, ଫ୍ୟାନ୍, ଗୋଟିଏ ଫ୍ୟାନ୍ ବୁଲୁଛି। ଆଉ ଲାଟିନ୍ ଏପଟରେ। ଏ ଲାଇଟ୍ ଫାଇଟ୍ ଦେଇଦିଏ, ଲାଇଟ୍ ଫାଇଟ୍ ଦେଇଦିଏ। ଏ ଲାଇଟ୍ ଦଉନା, ଲାଇଟ୍ ଏଇଠି ଶୋଇଛି। ହଁ, ଜାଣିଲ ବାବା, ଏପଟେ ସୁବିଧା ଅଛି, କାହିଁକିନା ବାହାରେ କହିବାକୁ ଗଲେ ବହୁତ ଭଲ ଆମ ପାଇଁ। ଆମେ ତ ଦିନ ପାଇଁ ସକାଳେ 8ଟାରେ ଫେରେ ଚେକ୍ ଆଉଟ୍ ହେଇଯିବ। ତାଙ୍କର ଟାଇମ୍ ଲେଖା ହେଇଛି, ସକାଳ 8 ଭିତରେ ରୁମ୍ ଖାଲି କରିବ ହେଲା। ଚାଲ, ଟିକେ ଗଡ଼ାଗଡ଼ି କରେ। ଓ ପ୍ରଭୁ, ହେ ଜଗନ୍ନାଥ, ଏ କାଳିଆ, କେମିତା ଡୋରି ଲାଗିଗଲା, ଆମେ ପଳେଇ ଆସିଛୁ। ପୁରା ଖୁସି ଲାଗୁଛି। ଏକରେ ସିଆଡ଼ୁ ଟେନସନ୍, ଫୋନ୍ କରୁଛି ବାରମ୍ବାର। ଜାନୁ, ଗଡ଼ାଗଡ଼ି କର, ମନ ଖୁସି ତ ପୁରା। ଝରକା ଏଇଠି ଦେଖିବ, ୱାଲ୍ ଅଛି, ଟେନସନ୍ ନାହିଁ ହେଲା। ହଉ ପୂଜା, ପୁରା ଖୁସି ତ? ହଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ନେବା ପାଇଁ ଆସୁଛୁ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ବାଜିଗଲେ 10ଟା 16 ହେଲା। ସମସ୍ତଙ୍କୁ ରୁମ୍ରେ ଛାଡ଼ିକି ଆସୁଛୁ। ଏକାଥରେ ଏଇଠୁ ପାର୍ସଲ ନେଇଗଲେ ଖାଇବା ଆଉ କ'ଣ। ହୋଟେଲରେ ଯାହା ମିଳିବ ଆମେ ନେଇକି ପଳେଇବୁ। ସମସ୍ତେ ଆସିବା ପାଇଁ ନାରାଜ, କାହିଁକିନା ସମସ୍ତେ ଶୋଇ ପଡ଼ିଛନ୍ତି। ହେଲା, ପାଖରେ ଆମେ ଯୋଉଠି ରୁମ୍ ଭଡ଼ା ନେଇଛୁ, ଏଠି ପାଖରେ, ଏଇଠି 200 ମିଟର ହବନି। ସିଆଡ଼େ ହୋଟେଲ ଥିଲା, ଏବେ ଆମେ ଏଇଠି ଚାଲି ଚାଲି ଇଆଡ଼କୁ ଆସୁଛୁ ନେବା ପାଇଁ। ଚାଲ, ଏ ହୋଟେଲରେ ଯାହା ମିଳିବ ନେଇକି ଯିବା। ସାଙ୍ଗ, କ'ଣ କ'ଣ ମିଳିବ? କ'ଣ କ'ଣ ମିଳିବ ହୋଟେଲ ଖାଇବା ପାଇଁ? ସବୁ ମିଳିବ। ଚଣା ଆଉ ତଡ଼କା ଫଡ଼କା ନାହିଁ? ଭାଉଜ, କ'ଣ କ'ଣ ହବ ଖାଇବା ପାଇଁ? ସାଦା ପୋଟଳ ଆଳୁ ନା କ'ଣ? ମଟର ଚଣା ତରକାରୀ ଆଉ ସାଦା ମିକ୍ସଚର ନା କ'ଣ? ଏସବୁ କ'ଣ କ'ଣ ନେବୁ ତୁ ଖାଇବାକୁ? ହଁ? ଚାଲ ସାଙ୍ଗମାନେ, ଯାହା ଭାଗ୍ୟରେ ବର୍ତ୍ତମାନ ମିଳିବ ନେଇକି ଯିବାର ଅଛି। ସାଙ୍ଗମାନେ, ବର୍ତ୍ତମାନ 11ଟା ପାଖାପାଖି ବାଜି ଯାଉଛୁ। ବର୍ତ୍ତମାନ ଆମେ ରୁମରେ ଆସି ଖାଇବାକୁ ବସିଗଲୁ। ବର୍ତ୍ତମାନ ବଢ଼ା ବଢ଼ି କରି ଫାଇନାଲି ଦେଖନ୍ତୁ, ଆମ ସାଙ୍ଗ ସେପଟରେ ବସିଗଲେ। ସାଙ୍ଗର ଯାହା ଆଣିକି ଆଇଛି ହୋଟେଲରୁ ଆଉ
ସାଙ୍ଗ ଖାଇ ଦଉନି, ତା ସ୍ତ୍ରୀ ଖାଇ ଦଉଛି, ସେ ଖାଲି କହୁଛି ମୁଁ ଦଉଛି।
ତୁ ଏତେ ରୁଲ୍ କରନା ହେଲା, ଗପ ନା। ବର୍ତ୍ତମାନ ଦେଖନ୍ତୁ, ଆମର ଭାତ, ରୁଟି, ଏଇଟା ମିକ୍ସଚର, ଏଇଟା ଆମର ପୋଟଳ ଆଳୁ, ଏଇଟା ଚଣା ଆଳୁ ତରକାରୀ। ଆଉ ସମସ୍ତଙ୍କ ସେ ଏକା। ଆମ ଶାଶୁ ସେପଟରେ ବସିଗଲେ। ଚାଲ, ଆଜି କହିବାକୁ ଗଲେ ନୂଆ ଗୋଟେ ଏକ୍ସପିରିଏନ୍ସ। ଆଉ।
ଆଉ ଗାଁକୁ ମାନେ ଗାଁ ଘର ଦୁଆର ଛାଡ଼ିକି ଆସି ଗୋଟେ ରୁମରେ ବସିକି ଆମେ ଖାଉଛୁ, ବହୁତ ମଜା ଲାଗୁଛି ନା ଜାନୁ? ବଢ଼ିଆ ଲାଗୁନି ନା? ଜାନ ଆମର ଟିକେ ନାକ ଟେକୁଛି ଖାଇବା ପାଇଁ, ସେ କମ୍ ଖାଇ ଟିକେ ବାହାର ଖାଦ୍ୟ। ଆଉ ପୂଜା, କେମିତି ଲାଗୁଛି ତତେ? ଭଲ ଲାଗୁଛି? ବୋଉ, ତମକୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି।
ଭଲ ଲାଗୁଛି? ଆଁ, ଗୋଟେ ନୂଆ ଏକ୍ସପିରିଏନ୍ସ ନା କଣ?
ଟଟି ବାରି।
ଘରେ ରହିଲେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଆଉ ବାହାରେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ଚାଲନ୍ତୁ, ଆଉ ଗୋଟେ ବଢିଆ ଜିନିଷ ଅଛି। ଆମ ବାବା ଶୋଇ ପଡ଼ିଛି, ସେ ଖାଇଲାନି, କାହିଁକିନା ଦିନ ସାରା ସେ ବୁଲିଛି, ପୁରା ମଜାମସ୍ତି ସେ କରିଛି। କହିବାକୁ ଗଲେ ଅଟୋରେ ସେ ନାଚି ନାଚି ଆସିଛି ସକାଳୁ, ହେଲା। ଆଉ ଚାଲ, ବାବା ଆମର ଶୋଇଛନ୍ତି ଆ କରିକି, ହେଲା। ସେ ସକାଳୁ ଉଠି ଖାଇବ ଆଉ କ'ଣ। ଆଉ ଗୋଟେ ବଢିଆ ଜିନିଷ ଏଇ ଜରିରେ ଅଛି, ଦେଖ ଜାନୁ, ଖୋଲୁ ଖୋଲ। ଏଇଟା ଆମ ବାପୁଜୀ ପାଇଁ ଆଣିଥିଲି।
ଖାଇଦିଅ।
ହେଲା, ବଢିଆ ଲାଗିବ।
ପୂଜା ଜିନିଷ ଖାଇଦିଅ।
ଦେଖୁନା, ବଢିଆ ଜିନିଷ ହେଲା। ବଢିଆ ଗରମ ଗରମ ଟେଷ୍ଟ ହବ, ଥଣ୍ଡା ହେଇଯାଇଛି। ହଁ, ବଢିଆ ଲାଗିବ।
ଭାରି ଟେଷ୍ଟି, ଖାଉନୁ, ଭାରି ଟେଷ୍ଟି। ହଁ, ଠିକ କହିଲ।
ଆମର ସବୁ ସାଧା ଆଇଟମ ହେଲା।
ଭାରି ଟେଷ୍ଟି।
ବାପା ଆଉ ଶୋଇପଡ଼ିଲା, ବାବୁଜୀ ପାଇଁ ଆମର ଆଣିଥିଲୁ। ଚାଲ, ବର୍ତ୍ତମାନ ଆମେ ଖାଇ ପିଇ ବଢିଆ ଭାବେ ପୁରା ସଫା କରି ସାରେ।
ଏଇଟା ଭେଜିଟେବଲ ଚପ୍ ଆଉ।
ହଁ।
ଭେଜିଟେବଲ ଚପ୍।
ହଁ, ବଢିଆ ଲାଗୁଛି ନା କଣ? ଓକେ ସାଙ୍ଗମାନେ, ଚାଲ ବର୍ତ୍ତମାନ ଆମେ ଖାଇସାରେ। ବଢିଆ ଲାଗୁଛି କହିବାକୁ ଗଲେ, ମନ ଖୋଲି ଆମେ କଥା ହଉଛୁ, ବଢିଆ ଲାଗୁଛି। ବହୁତ ଦିନ ପରେ ଆସୁଛୁ ନା, ପୁରା ଏନ୍ଜୟ। ଆମର ସମସ୍ତଙ୍କର ପ୍ଲାନ୍ ଥିଲା ବଡ଼ ଦାଣ୍ଡରେ ଶୋଇବା ପାଇଁ, କାହିଁକିନା ଏବେ ଶୀତ ଦିନ ନା। ସେଥିପାଇଁ କହିଲେ ନା, ଆମ ପୁଅ ଅଛି, ଏକରେ ମୋବାଇଲ ଫୋବାଇଲ ଚାର୍ଜ ଫାର୍ଜ ବସିବ, ଏକରେ କହିବାକୁ ଗଲେ ବାହାରେ ଭଲ ହେଇଥାନ୍ତା ଶୋଇବା ପାଇଁ, କିନ୍ତୁ ଥଣ୍ଡା ଫଣ୍ଡା ଦିନ ବୋଲେ ପୁଅ ଆମର ଫ୍ୟାମିଲି ନେଇକି ଆସୁଛୁ, ସେଥିପାଇଁ ରୁମ୍ ନେଇକି ଆଡଜଷ୍ଟିଂ କରିକି। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ସରିଗଲେ। ଚାଲନ୍ତୁ, ଏଇ ବ୍ଲଗଟା ଏଇଠି ସମାପ୍ତ କରିଦେବା। ନେକ୍ସଟ ବ୍ଲଗରେ ଦେଖିପାରିବେ ଆମେ କାଳିଆକୁ ଦର୍ଶନ କରିବା ପାଇଁ। ଆଉ ଆଜି ତ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଇଆଡ଼େ ସିଆଡ଼େ ବୁଲାବୁଲି କରିକି ଆଉ ଦର୍ଶନ କରି ହେଲାନି। ନେକ୍ସଟ ବ୍ଲଗରେ ଦେଖିପାରିବେ। ଚାଲ, ବର୍ତ୍ତମାନ ଆରାମସେ ଆମେ ଶୋଇପଡ଼ିବା। ଏଇଠୁ ସକାଳେ ଫେରେ ବ୍ଲଗ ଷ୍ଟାର୍ଟ କରି ଫେରେ ଗୋଟେ ନୂଆ ବ୍ଲଗରେ ଆପଣମାନେ ଦେଖିପାରିବେ। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।